ଜବାବ ମାଗୁଛି ଓଡ଼ିଶା ଅଭିଯାନରେ ଦଳ ତରଫରୁ ଗୋଟିଏ ଡକୁମେଣ୍ଟାରୀ ଆପଣଙ୍କ ସାମ୍ନାରେ ଏଇଠି ରଖାଗଲା। ଓଡ଼ିଶାରେ ଗୋଟିଏ ନ୍ୟାରେଟିଭ କିଛି ଦଶନ୍ଧି ଧରିକି ଚାଲିଥିଲା ଯେ ଯେଉଁମାନେ ଦିଲ୍ଲୀରେ ଶାସନ ଦାୟିତ୍ୱରେ ରହନ୍ତି, ସେମାନେ ଓଡ଼ିଶାର ସ୍ୱାର୍ଥକୁ ଯେତିକି ଧ୍ୟାନ ଦେବା କଥା ସେତିକି ଧ୍ୟାନ ଦିଅନ୍ତି ନାହିଁ। ଓଡ଼ିଆ ଭାବେ ଏଇଟା ଆମମାନଙ୍କୁ ବି ଲାଗେ, ଅତୀତରେ ଯେଉଁମାନେ ଦିଲ୍ଲୀ ଦାୟିତ୍ୱରେ ଥିଲେ ସେମାନେ ଓଡ଼ିଶାର ଅପେକ୍ଷାକୁ ପୁରା କରିପାରିନଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସରକାର ଗୋଟିଏ ବିଲକ୍ଷଣ ଥିଲା। ମହାବାତ୍ୟା ପରେ ଅଟଳଜୀଙ୍କ ସରକାର ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ, ଏ ଗୋଟିଏ ପ୍ରତିଶ୍ରୁତି ମାଧ୍ୟମରେ ଓଡ଼ିଶାର ସେବା କରିଥିଲା। 2014ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦିଲ୍ଲୀରେ ସେବାର ଦାୟିତ୍ୱ ଏନଡିଏକୁ, ବିଜେପିକୁ ମିଳିଲା। 2016 ମସିହାରେ ପ୍ରଧାନମନ୍ତ୍ରୀ ପାରାଦୀପ ରିଫାଇନାରୀକୁ ଲୋକାର୍ପଣ କରିବା ପାଇଁ ଆସିବା ଅବସରରେ ଗୋଟିଏ କଥା କହିଥିଲେ ଯେ ଓଡ଼ିଶା ହେବ ପୂର୍ବ ଭାରତର ବିକାଶର ଦ୍ୱାର। ବିକାଶ ଓଡ଼ିଶାରେ ପ୍ରୟୋଗ କରାଯିବ। ମୋଦିଙ୍କର ବିକାଶ ଯୋଜନାର ଗୋଟିଏ ପ୍ରୟୋଗଶାଳା ଓଡ଼ିଶା ହେଲା। ଓଡ଼ିଶା ସରକାରଙ୍କର ଦାୟିତ୍ୱ ବି କିଛି ଅଛି। କୌଣସି ପ୍ରକଳ୍ପ କେବଳ ଭାରତ ସରକାର ଚାହିଁଲେ ହେବ, ଏମିତି ହୁଏ ନାହିଁ, କିମ୍ବା ଓଡ଼ିଶା ସରକାର ଚାହିଁଲେ କିମ୍ବା ଅପେକ୍ଷା କଲେ କିମ୍ବା ଚିଠି ଲେଖିଦେଲେ ବି ହେବ ନାହିଁ। ଉଭୟ ପଟୁ କମ ସେ କମ ରାଜନୀତି ତା ଜାଗାରେ ରହିକି ବିକାଶ କାମରେ ଏକାଠି ହେଲେ ଗୋଟିଏ ଦେଶ, ଗୋଟିଏ ରାଜ୍ୟ, ଗୋଟିଏ ଅଞ୍ଚଳ ଆଗକୁ ବଢ଼େ। ସେଇ କଥାକୁ ବିଶ୍ୱାସ ରଖିକି ଆମେ ଅନେକ ଦାୟିତ୍ୱ ଓଡ଼ିଶା ପାଇଁ ଯୋଉଗୁଡ଼ିକ କେବେ ଆଗରୁ ନିଆଯାଇନଥିଲା। ନବକଳେବର ଆଗରୁ ବି ହେଇଥିଲା, ଏ ତ ଆମ ଜାତିର ଗୋଟିଏ ପରମ୍ପରା। କିନ୍ତୁ ଭାରତ ସରକାର ପ୍ରଥମ ଥର କରିକି ନବକଳେବରରେ ଅବସରରେ କିଛି ଆର୍ଥିକ ଦାୟିତ୍ୱ ନବକଳେବର ପାଇଁ ଭାରତ ସରକାର ରାଜ୍ୟ ସରକାର ଟ୍ରେଜେରୀକୁ ପଠେଇଥିଲେ। ଏ ପ୍ରଥମ ଥର ହେଇଥିଲା।
ସାଉଣ୍ଡ ଆସୁନି ସାର୍, ସେଇଠି ସାର୍ କହିଲେ ଟିକେ ଭଲ ହବ।
ସାଉଣ୍ଡ ଠିକ ଆସୁଛି?
ଲାଇଭ୍ ହେଉଛି ନା?
ଆପଣ ଗୋଟେ ବକ୍ସ ପାଖରେ ରଖିଦଉନାହାନ୍ତି ନା, ଏଇଟା ଏମିତି ଠିଆ ପଡ଼ିବ। ଠିକ ଅଛି, ଠିକ, ଆଉ ଡିଷ୍ଟର୍ବ କରନ୍ତୁ ସାର୍। ଏବେ ଠିକ ହେଲା। ଏବେ କୋଉ ନବକଳ ଅବସରରେ ମୁଦ୍ରା ବିମୋଚନ ହେଇଥିଲା? ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାର ସାଂସ୍କୃତିକ ମର୍ଯ୍ୟାଦାକୁ ବଢ଼ାଇବା ପାଇଁ ଏ ଦାୟିତ୍ୱ ବି ନେଇଥିଲେ। ପୁରୀର ବିକାଶ ପାଇଁ 50 କୋଟି ଟଙ୍କା ଆଉ ଦିଆଯାଇଥିଲା ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଏସବୁର ହିସାବ ମୁଁ ଆଜି ଦେବା ପାଇଁ ଆସିନାହିଁ। ଏ ରାଜ୍ୟ ସରକାର ଶିଳ୍ପାୟନକୁ ଗୁରୁତ୍ୱ ଦେଉଛନ୍ତି ବୋଲି ଦାବି କରୁଛନ୍ତି, କିନ୍ତୁ ସ୍ଥିତିକୁ ଦେଖିଲେ ଠିକ ତାର ବିପରୀତ ଅବସ୍ଥା ଅଛି। ଭାରତ ସରକାରଙ୍କର ସ୍ଲାଇଡକୁ ଯିବା। ଭାରତ ସରକାର ଗୋଟିଏ କଥା କହୁଛି, ମୁଁ ନିଜେ ଦାୟିତ୍ୱ ନେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସିକି ଭେଟିକି 6-8 ମାସ କାଳ ମୋର ବିଭାଗର କାମକୁ ବୁଝି ସାରିଲା ପରେ ଓଡ଼ିଶାରେ କ'ଣ କ'ଣ କାମ ହେଉଛି, କ'ଣ କ'ଣ କାମ କରାଯାଇପାରେ, ଆଉ ଏଭଳିଆ ବିଭାଗର ଦାୟିତ୍ୱ ବର୍ଷେ 2 ବର୍ଷ ପାଇଁ ହୁଏ ନାହିଁ। ଯେଉଁ ପ୍ରକଳ୍ପକୁ ଆରମ୍ଭ କରାଯାଏ ୟାର 25, 30, 50 ବର୍ଷ ପର୍ଯ୍ୟନ୍ତ ତାର ଇମ୍ପାକ୍ଟ ଥାଏ। ରିଫାଇନାରୀ ହେବ, ଅନ୍ୟାନ୍ୟ ଇକୋନୋମିକ ଇନଫ୍ରାଷ୍ଟ୍ରକ୍ଚର ବନିବ, ୟାର ଇନଭେଷ୍ଟମେଣ୍ଟ ସାଇଜ୍, ୟାର ଇମ୍ପାକ୍ଟ, ୟାର ରିପରକସନ୍ ଇଏ ଲମ୍ବା ସମୟ ରହେ। ତାକୁ ଦେଖିକି ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ନେଇକି ଆସିକି 2014 ସେପ୍ଟେମ୍ବର ଅକ୍ଟୋବର ମାସରେ ଥରେ ଭେଟିଥିଲି। ଗୁଡ଼ିଏ ବିଷୟର କଳ୍ପନା ଆମେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦେଇଥିଲୁ। ମୁଖ୍ୟମନ୍ତ୍ରୀ ବି କିଛି ପ୍ରସଙ୍ଗ ଉଠେଇଥିଲେ, ଯେମିତି ଯେତେବେଳେ ପାରାଦୀପକୁ କନସେସନ ଦିଆଗଲା, ଆମେ ସମ୍ବନ୍ଧରେ ନଥିଲୁ। ଦିଲ୍ଲୀରେ ସେତେବେଳେ କଂଗ୍ରେସର ସରକାର ଥିଲା, ରାଜ୍ୟରେ ନବୀନ ବାବୁଙ୍କ ସରକାର ଥିଲା। କନସେସନ ଦବାଟା ଓଡ଼ିଶା ସରକାରଙ୍କର ପକ୍ଷରେ ନଥିଲା, ଓଡ଼ିଶାର ପକ୍ଷରେ ନଥିଲା। ସରକାର ତ ଦେଲେ, ସେଟା ଯେତେବେଳେ ଆଗକୁ ବୁଝା ପଡ଼ିଲା ସେଥିରେ କ୍ଷତି ଓଡ଼ିଶାର ହେଉଥିଲା। ମୁଖ୍ୟମନ୍ତ୍ରୀ ସେ ପ୍ରସଙ୍ଗକୁ ମୋ ସାମ୍ନାରେ ରଖିଥିଲେ। ଆପୋଷ ଆଲୋଚନା କରିକି ଓଡ଼ିଶାର କ୍ଷତି ନ ହେଉ, ଭାରତ ସରକାରଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ ଆମେ ନିଗୋସିଏସନକୁ ଆଣିକି ଓଡ଼ିଶା ପକ୍ଷରେ ସେ ଫଇସଲାକୁ ପରବର୍ତ୍ତୀ ଅବସ୍ଥାରେ କରାଗଲା। ସେଭଳିଆ କିଛି ବିଷୟ ମୁଁ ରଖିଥିଲି ମୁଖ୍ୟମନ୍ତ୍ରୀ ପାଖରେ। 15 ମେଟ୍ରିକ୍ ଟନ୍ କାପାସିଟିର ଏବେ ଆୟୁ ରିଫାଇନାରୀ ଅଛି। ଏଇଠି ଏବେ ପେଟ୍ରୋଲ, ଡିଜେଲ, ATF, LPG ଏଗୁଡ଼ିକ ଉତ୍ପାଦନ କରୁଛି। ୟାକୁ ଆମର ପ୍ରସ୍ତାବ ଅଛି 15ରୁ 25 କରିବା ପାଇଁ। 25 ମିଲିୟନ ମେଟ୍ରିକ୍ ଟନ୍ ହେଲେ 22,000 କୋଟି ଟଙ୍କା ଆଉ ଅଧିକା ବ୍ୟୟ ସେଥିରେ କରାଯିବ। ଏଇ ଯେଉଁ 10 ମିଲିୟନ ଟନ୍ର ଏକ୍ସପାନ୍ସନ୍ ହେବ, ଏକ୍ସପାନ୍ସନ୍ ପେଟ୍ରୋଲ ଡିଜେଲ ଏଥିରେ ଆଉ ବନିବ ନାହିଁ। ଏଥିରେ ପେଟ୍ରୋକେମିକାଲ ର ମେଟେରିଆଲ ତିଆରି କରାଯିବ। ପେଟ୍ରୋକେମିକାଲ ରିଫାଇନାରୀରୁ ଅଧା ଜିନିଷ ପେଟ୍ରୋଲିୟମ ପ୍ରଡକ୍ଟ, ତେଲ ମାନେ ଡିଜେଲ, ପେଟ୍ରୋଲ, LPG, ବିମାନ ଉଡ଼ିବା ପାଇଁ ATF ଏଗୁଡ଼ିକ ତିଆରି କରାଯାଇପାରେ। ଆଉ ଗୋଟିଏ ରାସ୍ତା ହେଲା ପେଟ୍ରୋକେମିକାଲ ପ୍ରଡକ୍ଟ ତିଆରି କରାଯାଇପାରେ। ଭାରତ ପେଟ୍ରୋକେମିକାଲ ଆମଦାନୀ କରୁଛି। ନିଜକୁ ସେଲ୍ଫ ସଫିସିଏଣ୍ଟ କରିବା ପାଇଁ ଆମେ ପାରାଦୀପ ରିଫାଇନାରୀ, ଦେଶରେ ପେଟ୍ରୋକେମିକାଲ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯାଇଛି। ତା ଭିତରେ ଆମେ ପାରାଦୀପକୁ ଗୋଟେ ମହତ୍ୱପୂର୍ଣ୍ଣ PCPIରେ କଥା ଆପଣ ମଝିରେ ମଝିରେ ଶୁଣୁଥିବେ, ତାକୁ ଆମେ ଜୋର ଦେଲୁ। ର ମେଟେରିଆଲ 10 ମେଟ୍ରିକ୍ ଟନ୍ର ଅଧିକା, ମିଲିୟନ ମେଟ୍ରିକ୍ ଅଧିକା ଯୋଜନା କଲା, 22,000 କୋଟି ଟଙ୍କା ବିନିଯୋଗ ହେବ। ୟା ପାଇଁ ମୁଁ ଚିଠି ଲେଖିଛି ପ୍ରଧାନମନ୍ତ୍ରୀଙ୍କୁ। ମୁଁ 2017 ମସିହାରୁ ମୁଁ ଯେତେବେଳେ କହିଲି ଯେ 14ରେ ଭେଟି ଗଲା ପରେ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ମୁଁ 17 ମସିହାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲି, ଏ କଥା ଗୁଡ଼ିକ ଗୋଟେ ଆଗକୁ ବଢ଼ାଯାଉ ବୋଲି। ଜାତୀୟ ରାଜପଥ କଡ଼ରେ ଆମେ ପାଖାପାଖି 2000 କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ଗୋଟିଏ textile park Indian Oil Corporation ତିଆରି କରିବୁ। ତା ପାଇଁ ଆମେ ଜାଗା ମାଗିଲୁ, 75 ଏକର ଆମେ ଜାଗା ମାଗିଲୁ। ଜାଗା ବନ୍ଧୁଗଣ ଏପର୍ଯ୍ୟନ୍ତ ମିଳିନାହିଁ। ଭାରତ ସରକାର ଟଙ୍କା ଖର୍ଚ୍ଚ କରିବ, ରୋଜଗାର ଏଇଠି ତିଆରି ହେବ। ଆମ ପିଲାମାନେ ସୁରତ, ଆମ ପିଲାମାନେ ତିରୁପୁର ଯାଉଛନ୍ତି। ସବୁଠୁ ଅଧିକା ଦୁଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଲୋକମାନେ ଯାଉଛନ୍ତି। ଭାରତ ସରକାର ଟଙ୍କା ଖର୍ଚ୍ଚ କରିକି ଟେକ୍ସଟାଇଲ ପାର୍କ ବନେଇବା ପାଇଁ ଚାହିଁଲା, ରାଜ୍ୟ ସରକାରଙ୍କର ସହଯୋଗ ନାହିଁ। ତା ପାଇଁ ମୁଁ ବାରମ୍ବାର ଅନୁରୋଧ କରିଛି। ଆଗକୁ ଚାଲନ୍ତୁ, ଆଗକୁ ଯାଆନ୍ତୁ। ଏଇଠି ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ଆଉ ଗୋଟେ କଥା ହେଲା ପ୍ଲାଷ୍ଟିକ ପାର୍କ। ପେଟ୍ରୋକେମିକାଲ ଆଉ ଗୋଟେ ବଡ଼ ଷ୍ଟ୍ରିମ୍ ହେଲା ପ୍ଲାଷ୍ଟିକ ବନିବ। ରାଜ୍ୟ ସରକାର ଗୋଟିଏ ବାରମ୍ବାର ଆପଣମାନଙ୍କ ଆଗରେ ବି ଉଲ୍ଲେଖ କରୁଛନ୍ତି, ମୁଁ ଆଜି ଗୋଟେ ଗୁମର ଫିଟେଇବା ପାଇଁ ଚାହୁଁଛି ଯେ ଆମେ ପାରାଦୀପରେ ପ୍ଲାଷ୍ଟିକ ପାର୍କ କରିଛୁ। ପ୍ଲାଷ୍ଟିକ ପାର୍କଟା ତିଆରି କରିବା ପାଇଁ 106 କୋଟି ଟଙ୍କାର ପ୍ରକଳ୍ପ ଖର୍ଚ୍ଚର ଏଷ୍ଟିମେଟ୍ ହେଲା। ଏଥିରେ ପାର୍ଟନର 2 ଜଣ ରହିବେ ବୋଲି ମୋତେ କିଏ ଅନୁରୋଧ କରିଥିଲେ? ଓଡ଼ିଶାର ଚିଫ୍ ସେକ୍ରେଟାରୀ ମୋତେ ନିଜେ କହିଲେ, ଯେତେବେଳେ ଆମେ ପାରାଦୀପର ଟ୍ୟାକ୍ସ ନିଗୋସିଏସନ୍ କରୁଥିଲୁ ସେଇ ସମୟରେ ମୋତେ ଥରେ ସିଏ ବିଭିନ୍ନ ମିଟିଂ ବେଳେ ଆସନ୍ତି, ସିଏ ମୋତେ ଥରେ ଭେଟିକି କହିଥିଲେ ଯେ ଆଜ୍ଞା ପ୍ଲାଷ୍ଟିକ ପାର୍କ ଯେଉଁ ହେବ ସେଥିରୁ ଭାରତ ସରକାରଙ୍କର ପେଟ୍ରୋକେମିକାଲ ଡିପାର୍ଟମେଣ୍ଟ ଆମକୁ ଗୋଟିଏ ଆଡ୍ ଦେଇଛି, ଗୋଟେ ଅନୁଦାନ ଦେଇଛି ପାଖାପାଖି 50-60 କୋଟି ଟଙ୍କାର, ଆଉ ତା ପାଇଁ 60-70 କୋଟି ଟଙ୍କା ଦରକାର ହେବ। ଇଡକୋ ଆଉ IOCL, IDCO ଜମି, IOCLର ର ମେଟେରିଆଲ ଆଉ ପେଟ୍ରୋକେମିକାଲ ଡିପାର୍ଟମେଣ୍ଟର ଅନୁଦାନ, ୟାକୁ ମିଶେଇକି ଇଏ 100 କୋଟି ଟଙ୍କା ଏକାଠି କଲେ ଆମେ ଗୋଟିଏ ପାର୍କ ତିଆରି କରିବା, ସେଠି ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଡାକିବା, ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ତିଆରି ହେବ। ମୁଁ ବିଲକୁଲ ବିଲକୁଲ IOC partner ହେବ। IOCକୁ ମୁଁ ଦାୟିତ୍ୱ ଦେଲି, ତୁମେ ଇଡକୋ ସାଙ୍ଗରେ କଥାବାର୍ତ୍ତା କରିକି ପାର୍ଟନରସିପ୍ ହୁଅ, ଜଏଣ୍ଟ ଭେଞ୍ଚର କମ୍ପାନୀ ତିଆରି କରାଯିବ, IOC ଆଉ ଇଡକୋ ତାର ପାର୍ଟନର ରହିବେ। ଏଇଟା ମୂଳ ପ୍ରସ୍ତାବ। ମୁଁ ଯଦି ମିଛ କହୁଛି ତାହେଲେ ଆପଣ ରାଜ୍ୟ ସରକାର ଅଧିକାରୀମାନଙ୍କୁ ପଚାରି ପାରନ୍ତି, ମୁଖ୍ୟ ସଚିବଙ୍କୁ ପଚାରି ପାରନ୍ତି ଯେ ଧର୍ମେନ୍ଦ୍ର କହିଲେ ଯେ ଆପଣ ତାଙ୍କୁ କୁଆଡ଼େ ଅନୁରୋଧ କରିଥିଲେ ଜଏଣ୍ଟ ଭେଞ୍ଚର ତିଆରି କରିବା ପାଇଁ। ମୁଁ ସ୍ୱୀକୃତି ଦେଲି, ଟଙ୍କା ବି ବ୍ୟବସ୍ଥା କରେଇଲୁ।
କିନ୍ତୁ ବନ୍ଧୁଗଣ, ମୁଁ ବୁଝିପାରୁନି ଗୋଟିଏ କଥା, ଜଏଣ୍ଟ ଭେଞ୍ଚର କମ୍ପାନୀର MOU ହେଲା, ଆପଣ ନୀରବ ମୋଦି ସାଙ୍ଗରେ MOU କରିକି ଓଡ଼ିଶାରେ 60-70 ଏକର ଜମି ଦେଇଦେଲେ ଭୁବନେଶ୍ୱର ବହୁମୂଲ୍ୟ ସମ୍ପତ୍ତି, କିନ୍ତୁ ଆପଣ IOC company ସାଙ୍ଗରେ ଜଏଣ୍ଟ ଭେଞ୍ଚର ପାଇଁ ଆପଣ ଆଗ୍ରହ କରିଥିଲେ, MOU ଆପଣ ସାଇନ୍ କଲେ, କମ୍ପାନୀ ବନେଇବା ପାଇଁ ଆଉ ଆପଣ ଅଗ୍ରସର ହେଉନାହାନ୍ତି। ଆପଣ କହୁଛନ୍ତି କେନ୍ଦ୍ରୀୟ ଅବହେଳା କଥା। ପ୍ଲାଷ୍ଟିକ ପାର୍କ ତିଆରି ହେଲେ, ଟେକ୍ସଟାଇଲ ପାର୍କ ତିଆରି ହେଲେ ଓଡ଼ିଆ ପିଲାମାନେ ମାଲିକ ହେବେ। ରାଜ୍ୟ ସରକାର ଉଭୟ ଜାଗାରେ, ଇଏ ମୁଁ ତ ମଝିରେ ମଝିରେ କନଫ୍ୟୁଜନ ହୁଏ ଯେ ଆପଣ କେଉଁ ଶିଳ୍ପାୟନ କଥା କହୁଛନ୍ତି। ଟଙ୍କା ଆପଣଙ୍କୁ ଲାଗୁନି, ଭାରତ ସରକାର IOC ଭଳିଆ ସଂସ୍ଥା ଟଙ୍କା ଖର୍ଚ୍ଚ କରିବ, ଆପଣଙ୍କର ସହଯୋଗ ଦରକାର, ଆପଣଙ୍କ ବିନା ସହଯୋଗରେ ହେବ ନାହିଁ। ମୁଁ ପ୍ରମାଣ ଦେଉଛି, ମୋର ଅନୁରୋଧ ଚିଠି ମୁଁ ଦେଖାଉଛି ଆପଣଙ୍କୁ। ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। PXPTA ପାଇଁ 9013 କୋଟି ଟଙ୍କାର ତାର ପ୍ରଥମ ଫେଜ୍ର କାମ ମୁଁ ଏବେ ଆରମ୍ଭ କରିକି ଆସିଛି ଗତ ସପ୍ତାହରେ। ଏସବୁ କଥା ମୁଁ ଲେଖିଲା ପରେ ଯେଉଁ 3 ନମ୍ବର କଲମଟି ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛି। 6500 କୋଟି ଟଙ୍କା ଖର୍ଚ୍ଚ କରିକି ପୁରା ପୁରା କେନ୍ଦ୍ରୀୟ ସରକାରଙ୍କର ଯୋଜନାରେ 600 ଏକର ଉପରେ ଗୋଟିଏ କ୍ରୁଡ୍ ଷ୍ଟ୍ରାଟେଜିକ୍ ରିଜର୍ଭ ବନାଯିବ। ମୁଁ ସେଟା 2014 ସେପ୍ଟେମ୍ବର ମାସରେ କହିକି ଯାଇଥିଲି। ତାର ଭାରତ ସରକାରଙ୍କର ବଜେଟାରୀ ପ୍ରୋଭିଜନ, କ୍ୟାବିନେଟ୍ ଆପ୍ରୁଭାଲ ସବୁ ହେଇସାରିଲାଣି। ରାଜ୍ୟ ସରକାରଙ୍କ ସାଙ୍ଗରେ ବାରମ୍ବାର ଅନୁରୋଧ ମିଟିଂ ଭାରତ ସରକାରଙ୍କର ଅଧିକାରୀମାନେ ଆସି କରୁଛନ୍ତି। ସର୍ଫେସ୍ ଲ୍ୟାଣ୍ଡ ଆମକୁ 2-5 ବର୍ଷ ପର୍ଯ୍ୟନ୍ତ ଦରକାର, ତାପର ଅବସ୍ଥାରେ ଆମକୁ ସର୍ଫେସ୍ର ଲ୍ୟାଣ୍ଡ ଆମକୁ ଦରକାର ନାହିଁ। ଗୁମ୍ଫା କରିକି ଡଙ୍କାରୀ ପାହାଡ଼ ତଳେ ଗୁମ୍ଫା କରିକି ଆମେ ଏ ଷ୍ଟୋରେଜ ବନେଇମୁ। ପାରାଦୀପରୁ ତେଲ ଆସିକି ସେ ଷ୍ଟୋରରେ ରହିବ, ସେଇଠୁ ବିଭିନ୍ନ ରିଫାଇନାରୀକୁ ଯିବ, ବିଭିନ୍ନ ଦେଶକୁ ଯିବ। ଭାରତର ଏନର୍ଜି ସିକ୍ୟୁରିଟି ଏଇ ଷ୍ଟୋରେଜ ଫ୍ୟାସିଲିଟି ମାଧ୍ୟମରେ ସୁରକ୍ଷିତ ହେବ। ରାଜ୍ୟ ସରକାର ରେଭିନ୍ୟୁ ପାଇବେ, ରାଜ୍ୟ ସରକାରଙ୍କର ରୋଜଗାର ବଢ଼ିବ ଏଠିକାର ଅଞ୍ଚଳର ପିଲାମାନଙ୍କର। କିନ୍ତୁ କେଉଁ ସ୍ୱାର୍ଥରେ ବହୁତ ବାହାନା କରାଗଲା, ଆମେ ପଥର କେଉଁଠୁ ପାଇବୁ ତାର ହିସାବ ତାଙ୍କୁ ଦିଆଗଲା। ଏଇ ଯେଉଁ ପଥରଟି ବାହାରିବ ସେଟା କେହି ପଳେଇକି ନେଇଯିବନି ବାହାର ଦେଶକୁ, ବାହାର ରାଜ୍ୟକୁ, ଏଇ ରାଜ୍ୟରେ ରହିବ। ଆପଣ ତାକୁ ନିଲାମ କରିକି ଅନ୍ୟମାନଙ୍କୁ ଦେଉଛନ୍ତି, ନିଲାମ କରୁଛନ୍ତି ନ କରୁଛନ୍ତି ହେଲା କଥା, କିନ୍ତୁ ଆପଣ ଏହାକୁ ବିକ୍ରି କରିପାରିବେ, ପଥର ଏଇ ରାଜ୍ୟରେ ଖର୍ଚ୍ଚ ହେଇପାରିବ। ସବୁ ପ୍ରକାର ପ୍ରେଜେଣ୍ଟେସନ୍ ଦେଲା ପରେ ଆଜି କର୍ଣ୍ଣାଟକରେ ଏ ପ୍ରକାର ଷ୍ଟୋରେଜ ଫ୍ୟାସିଲିଟି ହେଇକି ଭରି ସାରିଲାଣି, ଓଡ଼ିଶା ଭାଇଜାଗରେ ଏ ପ୍ରକାର ଷ୍ଟୋରେଜ ଫ୍ୟାସିଲିଟି ହେଇକି ଭରି ସାରିଲାଣି। ଆମେ ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କୁ ଆମର ଡିପାର୍ଟମେଣ୍ଟ ତରଫରୁ ଅନୁରୋଧ କରାଯାଇଥିଲା, ଆପଣଙ୍କର ଗୋଟେ ଏକ୍ସପର୍ଟ କମିଟି ପଠାନ୍ତୁ, ଆପଣଙ୍କର ଅଧିକାରୀମାନଙ୍କର ଗୋଟେ ଗ୍ରୁପ୍ ପଠାନ୍ତୁ, ଆମେ ତାଙ୍କୁ ଦେଖେଇଦେବୁ ଯେ କ'ଣ କ'ଣ ବ୍ୟବସ୍ଥାରେ କେମିତି କେମିତି ହେବ। ଏପର୍ଯ୍ୟନ୍ତ ସେ ଟିମ୍ ତାଙ୍କର ହେଲା ନା ଯିବା ପାଇଁ କହିଲେ ଆମେ ହକି ଖେଳରେ ବ୍ୟସ୍ତ ଅଛୁ। ହକି ଖେଳ ହେଲା, ତାପରେ ଆମେ ମନେ ପକେଇଲୁ ଚାଲ ଏବେ ଟିକେ ଚାଲନ୍ତୁ, ନାଇଁ ନାଇଁ ଆମେ ଅନ୍ୟାନ୍ୟ କାମରେ ବ୍ୟସ୍ତ ଅଛୁ। 6500 କୋଟି ଟଙ୍କାର ନିବେଶ ଭାରତ ସରକାରଙ୍କର ବିତ୍ତୀୟ ପ୍ରବନ୍ଧନ ପରେ, କ୍ୟାବିନେଟ୍ ଆପ୍ରୁଭାଲ ପରେ, ବାରମ୍ବାର ଅନୁରୋଧ କଲା ପରେ ଏ ପ୍ରକଳ୍ପ ହେଇପାରୁନାହିଁ। ବିନା ଭଲ ରାସ୍ତାରେ ବିକାଶ ହେଇପାରିବନି। ସେ ପାଇଁ ଓଡ଼ିଶାର ଶାସନରେ ଥିବା ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା ଆରମ୍ଭ ହେଲା। ମୁଁ ନିଜେ ଏ ବିଷୟରେ ରୁଚି ନେଇଛି, କାରଣ ମୁଁ ଯେତେବେଳେ ବିଧାୟକ ଥିଲି ସେବେଠୁ ଓଡ଼ିଶାରେ ଗୋଟିଏ ବିଷୟକୁ ମୁଁ ମୋ କାନରେ ଶୁଣୁଥିଲି ବିଧାନସଭା ଭିତରେ। ଯେତେବେଳେ ବଜେଟ୍ ଉପସ୍ଥାପିତ ହୁଏ, ରାସ୍ତା ଡିପାର୍ଟମେଣ୍ଟର ଓଡ଼ିଶା ସରକାରଙ୍କର ଆଲୋଚନା ହୁଏ, ସମସ୍ତେ ଗୋଟିଏ କଥା କହନ୍ତି ଯେ ଓଡ଼ିଶାକୁ ରାସ୍ତା ଜାତୀୟ ରାଜପଥ ଗୁଡ଼ିକ କମ୍ ଅଛି, ବିଶେଷ କରିକି କୋଷ୍ଟାଲ ହାଇୱେ। କୋଷ୍ଟାଲ ହାଇୱେ ସମ୍ପର୍କରେ ଦଳ ମତ ନିର୍ବିଶେଷରେ ଓଡ଼ିଶାରେ ବାରମ୍ବାର ଏ ବିଷୟରେ ଆଲୋଚନା ହେଇ ଆସିଛି। ଯେ ଲୋକଙ୍କର ଗୋଟେ ଅନୁଭବ ଅଛି, ଯେଭଳିଆ ଏକ୍ସପ୍ରେସ୍ ହାଇୱେ ହେଲା, ଯେଭଳିଆ LNT ରାସ୍ତା ହେଲା ରାଉରକେଲା ସମ୍ବଲପୁର, ଯେଉଁଭଳିଆ ଭାବେ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ସମୟରେ ସୁବର୍ଣ୍ଣ ଚତୁର୍ଭୁଜ ହେଲା, ଗୋଲ୍ଡେନ୍ କ୍ୱାଡ୍ରାଙ୍ଗୁଲାର ହେଲା, ଏଗୁଡ଼ିକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ଏ ଭିତରେ ଲୋକଙ୍କ ରାସ୍ତା ସମ୍ପର୍କରେ ଗୋଟିଏ କଳ୍ପନା ହେଇଛି। ରାସ୍ତା ବନୁ, ବିଶେଷ କରିକି କୋଷ୍ଟାଲ ହାଇୱେ। କୋଷ୍ଟାଲ ହାଇୱେ ଚିତ୍ରକୁ ଯିବା, କୋଷ୍ଟାଲ ହାଇୱେ ବନୁ, ଏଇଟା ଗୋଟେ କଥା ଚାଲିଲା। 2016 ମସିହାରୁ ୟାର କାମ ଆରମ୍ଭ ହେଲା। ୟାର ପ୍ରଥମ ଯେଉଁ ଆଲାଇନମେଣ୍ଟ ତିଆରି ହେଲା, ଇଏ ପ୍ରଥମ ଆଲାଇନମେଣ୍ଟ ତିଆରି ହେଇକି ୟାର ପ୍ରଥମ ପ୍ରେଜେଣ୍ଟେସନ 3/9/2016, 2016 ମସିହାରେ ଆଡିସନାଲ ଚିଫ ସେକ୍ରେଟାରୀ ସେ ସମୟରେ ଯିଏ ଥିଲେ ତାଙ୍କୁ ଏ ପ୍ରକାର ଗୋଟିଏ ଆଲାଇନମେଣ୍ଟ ଦେଖାଗଲା। ସେ ଆଲାଇନମେଣ୍ଟକୁ ସେ ପସନ୍ଦ କଲେ, ଆଲାଇନମେଣ୍ଟକୁ ପ୍ରଶଂସା କଲେ, ଦୁଇ ଚାରିଟି ଛୋଟ ଛୋଟ କଥାର ପ୍ରସ୍ତାବ ଦେଲେ, କହିଲେ କଲେକ୍ଟର ମାନଙ୍କ ସାଙ୍ଗେ କଥା ହେଇଯାଆନ୍ତୁ।
ପରବର୍ତ୍ତୀ ଅବସ୍ଥାରେ ସବୁ କଲେକ୍ଟରମାନଙ୍କ ସାଙ୍ଗେ ଆଲୋଚନା ହେଲା, ବିଭିନ୍ନ ମିଟିଂ ହେଲା, ବିଭିନ୍ନ ସ୍ତରରେ ମିଟିଂ ହେଲା। ସେ ଅଞ୍ଚଳର ଜନପ୍ରତିନିଧିମାନେ ବି ମିଟିଂ କଲେ, MLA, ମନ୍ତ୍ରୀ ଯେଉଁମାନେ ଥିଲେ ବାରମ୍ବାର ମିଟିଂ କରିକି ସେ ଆଲାଇନମେଣ୍ଟକୁ ଦେଖିଲେ। ପରବର୍ତ୍ତୀ ଅବସ୍ଥାରେ ଆଉ ଥରେ 2018 ମସିହାରେ ଏ କଥା ଯେତେବେଳେ ଧିମେଇଲା, ସେତେବେଳେ ମୋ ମନରେ ଟିକେ ଛନକା ପଶିଲା, ଏ କଥାଟା ଧିମଉଛି କ'ଣ ପାଇଁ, କ'ଣ ଅସୁବିଧା ହେଉଛି। ମୁଁ ନିଜେ ଏ କଥା ଆପଣ ଚେକ୍ କରିପାରନ୍ତି, ମୁଁ ନିଜେ ଆଦିତ୍ୟ ବାବୁଙ୍କୁ ଫୋନ୍ କରିକି କହିଲି ଯେ ଆପଣ ଟିକେ ନିଜେ ରୁଚି ନିଅନ୍ତୁ, ଆପଣଙ୍କୁ ଯେଉଁଟା ମୋତେ ଥରେ NHI ବାଲା ପ୍ରେଜେଣ୍ଟେସନ୍ ଦେଖେଇଲେ, ମୁଁ ଏଗୁଡ଼ା ସବୁ ଫାଇନାଲି ରାଜ୍ୟ ସରକାର ସାଙ୍ଗେ କଥାବାର୍ତ୍ତା ହେଇଯାଇଛି ନା ଆଜ୍ଞା ହେଇଯାଇଛି କଥାବାର୍ତ୍ତା। ଏମିତି ତ ଭାରତବର୍ଷର ଯେଉଁ ବିଧି ବ୍ୟବସ୍ଥା ଅଛି, NH Act 1956 ଅନୁସାରେ ଭାରତ ସରକାର ଯେଉଁ ଅଞ୍ଚଳଟିକୁ ଚାହିଁବେ ଜାତୀୟ ରାଜପଥ କରିବା ପାଇଁ ଚାହିଁବେ ସେମାନେ କରିପାରିବେ। ଏଇଟା ବ୍ୟବସ୍ଥା। ରାଜ୍ୟ ସରକାରଙ୍କର ପରାମର୍ଶ ସେଥିରେ ଗ୍ରହଣ କରାଯିବ, କିନ୍ତୁ ଫାଇନାଲ ଡିକ୍ଲାରେସନର ଅଥରିଟି ଭାରତ ସରକାର 1956 NH ଆକ୍ଟରେ। ମୁଁ ଥରେ ଆପଣ ଚିଫ୍ ସେକ୍ରେଟାରୀଙ୍କୁ ଭେଟି ଦିଅନ୍ତୁ। ମୁଁ ନିଜେ ଆଦିତ୍ୟବାବୁଙ୍କୁ ଫୋନ୍ କରିକି କହିଲି ଯେ ଆପଣ ଥରେ ନିଜେ ସମୟ ଦେଇକି ଏ କଥାକୁ ଦେଖି ନିଅନ୍ତୁ। ନିଜେ ଚିଫ୍ ସେକ୍ରେଟାରୀ, ମୁଁ ଡେଟ୍ କହୁଛି, 7/4/2018ରେ ଗୋଟେ ମିଟିଂ କଲେ। 7/4/2018ରେ ମିଟିଂ କରିକି ପୁଣି ପ୍ରସ୍ତାବ ଦେଲେ କଲେକ୍ଟରମାନଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ, ଏଇଟା କରନ୍ତୁ, ସେଇଟା କରନ୍ତୁ, ଏସବୁକୁ ଆଲାଇନମେଣ୍ଟକୁ ଦେଖି ନିଆଗଲା। ପରବର୍ତ୍ତୀ ଅବସ୍ଥାରେ ସେକ୍ରେଟାରୀ ରୋଡ ଟ୍ରାନ୍ସପୋର୍ଟ 2018 ଜୁଲାଇ ମାସରେ ଦିଲ୍ଲୀରେ ମିଟିଂ କରିକି, ଯେଉଁଥିରେ ରାଜ୍ୟର ପ୍ରତିନିଧିମାନେ ବି ଥିଲେ, ରାଜ୍ୟ ସରକାର ୱାର୍କସ ଡିପାର୍ଟମେଣ୍ଟର ପ୍ରତିନିଧିମାନେ ଥିଲେ, ସେମାନେ ମୁଁ ଜାଣିନି ୱାର୍କ ସେକ୍ରେଟାରୀ ଥିଲେ ନଥିଲେ, କାରଣ ସିଏ ଅନ୍ୟାନ୍ୟ କାମରେ ଇଲେକ୍ସନ ଫିଲେକ୍ସନ କାମରେ ମାତିଗଲେଣି, ପଇସା ପତ୍ର ଯୋଗାଡ଼ କାମରେ ମାତିଗଲେଣି, ସେ ଗଲେ ନଗଲେ ମୋର ହିସାବ ନାହିଁ, କିନ୍ତୁ ୱାର୍କସ ଡିପାର୍ଟମେଣ୍ଟର ଲୋକମାନେ ଥିଲେ ସେଠି। ଚିଲିକା ହ୍ରଦରେ କୃଷ୍ଣ ପ୍ରସାଦ ଆଉ ବ୍ରହ୍ମଗିରି ଭିତରେ ସଂଯୋଗ କରିକି ଗଞ୍ଜାମ ଆଉ ପୁରୀ ଜିଲ୍ଲାକୁ ଯୋଡ଼ିବା ବ୍ୟବସ୍ଥାର ଗୋଟିଏ ପ୍ୟାକେଜ ନମ୍ବର 3 ହେଲା ଚିଲିକା ହ୍ରଦ ଉପରେ ବ୍ରିଜ। ଇଏ ବ୍ରିଜ ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ ଆବଶ୍ୟକତା ନଥିଲା, ଗୋଟିଏ ନିୟମର ଆବଶ୍ୟକତା, ରାଜ୍ୟ ସରକାର ଗୋଟିଏ ଅନୁମତିର ଆବଶ୍ୟକତା ଥିଲା, ସେଇଟା ହେଲା CRZ clearance ପାଇଁ କୋଷ୍ଟାଲ ଅଥରିଟି ମ୍ୟାନେଜମେଣ୍ଟ ଜୋନ୍ର ଅନୁମତି, ଯାହାର ପ୍ରମୁଖ ଓଡ଼ିଶାର ଆଡିସନାଲ ଚିଫ ସେକ୍ରେଟାରୀ ଓ ଫରେଷ୍ଟ ଡିପାର୍ଟମେଣ୍ଟ ସେକ୍ରେଟାରୀ, ତାଙ୍କୁ ଅନୁମତି ପାଇଁ ଚିଠି ଲେଖାଗଲା, ଆପଣ କେବଳ NOC ଦେଇଦିଅନ୍ତୁ, ଯାହା ପାରାଫର୍ନିଆକୁ ଦେଖିକି ଆମେ ଏଟାକୁ CRZ clearance କଲେ ଟେଣ୍ଡରକୁ ଯିବୁ। ରାଜ୍ୟ ସରକାର ବାହାନା ସବୁ ତିଆରି କରିବା ଆରମ୍ଭ କଲେ। ମୁଁ ନାଁ ନେବା ପାଇଁ ଚାହୁଁନି, ତାଙ୍କର ବାଧ୍ୟବାଧକତାକୁ ମୁଁ ବୁଝିପାରୁଛି, କିନ୍ତୁ ମୁଁ କେହି ଯେହେତୁ ଓଡ଼ିଶାରେ କୋଷ୍ଟାଲ ହାଇୱେ ହଉ, ମୁଁ କେଉଁ ପୋଷ୍ଟ ପିଲାରକୁ ନ ପହଞ୍ଚିଛି ଏମିତି ନାହିଁ। Executive engineer, superintendent engineer, chief engineer, work secretary, forest department secretary, chief secretary, ଏ ସମସ୍ତଙ୍କୁ ମୁଁ ନିଜେ 2-3 ମାସ ଅନ୍ତରରେ ନିଜେ ବ୍ୟକ୍ତିଗତ ଭାବେ ଅନୁରୋଧ କରିଛି ଯେ ଆପଣ ଯେଉଁ ଯେଉଁ ଆବଶ୍ୟକତା ଅଛି ତାକୁ ଫର୍ମାଲିଟିକୁ ପୁରା କରିକି ୟାକୁ ଜଲ୍ଦି ଆପଣ ଆଗକୁ ବଢ଼ାନ୍ତୁ। ଏବେ ଦିନକୁ ଲଣ୍ଠନ ଦେଖିଲେ, ଦିନରେ ଲଣ୍ଠନ ଦେଖିଲେ ହେବ ନାହିଁ, ଏଇଟା ଆମ ପଲିଟିକାଲ ଲୋକମାନଙ୍କର କାମ, ଅଧିକାରୀମାନଙ୍କର ନାହିଁ। ଏସବୁ ତଥ୍ୟ ଆପଣଙ୍କ ସାଙ୍ଗରେ ଆଲୋଚନା କରିକି ହେଇଛି, ଆପଣମାନେ ଜାଣିଛନ୍ତି ୟାର ଅଥରିଟି ଭାରତ ସରକାର, ଆପଣଙ୍କ ପରାମର୍ଶ ମହତ୍ୱପୂର୍ଣ୍ଣ। ପରେ ମୁଁ ବୁଝାପଡ଼ୁଛି ଗୋଟେ ମୂଳ ବିଷୟକୁ ଉଠାଇଲେ ଯେ ମ୍ୟାପ୍କୁ ଆପଣ ଦେଖନ୍ତୁ, ଯେଟା ସମୁଦ୍ର କୂଳରେ ହେବା ଦରକାର, ନହେଲେ ୟାର କୋଷ୍ଟାଲ ଇମ୍ପାକ୍ଟ ଆସିବ ନାହିଁ। କେଉଁ ଅଞ୍ଚଳରେ ଦୁଇଟି ଅଞ୍ଚଳ ସେ ଉଲ୍ଲେଖ କଲେ, ଏବେ ଯେଉଁ ମିନିଟ୍ସ ବାହାରିଲା ତାଙ୍କ ଅଫିସରମାନଙ୍କର ବାଧ୍ୟବାଧକତାକୁ ମୁଁ ବୁଝିପାରୁଥିଲି, ଦି ଜାଗାରେ କୁଆଡ଼େ ସମୁଦ୍ର ପାଖାପାଖି ଯାଉ ବୋଲି ତାଙ୍କର ଅନୁରୋଧ। ମୁଁ ଆପଣଙ୍କୁ ମୂଳରୁ ଗୋଟେ ଦେଖାଉଛି ଜିନିଷ, ଆପଣ ଗୋପାଳପୁରରୁ ଆପଣ ଯାଆନ୍ତୁ, ଯେଉଁ ମ୍ୟାପ୍ରେ ଗୋପାଳପୁରରୁ ଆପଣ ଆଗକୁ ଯାଇକି ପାଖାପାଖି ଚିଲିକା ହ୍ରଦ ପର୍ଯ୍ୟନ୍ତ ଆଗକୁ ଯାଆନ୍ତୁ, ପୁରୀର ଟିକେ ପୂର୍ବରୁ ଚିଲିକା ହ୍ରଦ ଏଇଠି ଯେଉଁଟା ଏଇ ଅଞ୍ଚଳଟା, ଏଇଟା ଚିଲିକା ହ୍ରଦ, ଏଇ ଅଞ୍ଚଳଟା ଚିଲିକା ହ୍ରଦ, ଏ ପର୍ଯ୍ୟନ୍ତ ସମୁଦ୍ର କୂଳରେ ଇଏ ରାସ୍ତା ଯାଉଛି। ୟାର ସମୁଦ୍ରଠୁ ଆଭରେଜ ଦୂରତା 1 କିଲୋମିଟର, 1.25 କିଲୋମିଟର, ସମୁଦ୍ରଠୁ ଦୂରରେ 1.25 କିଲୋମିଟର ଅଛି। ତାକୁ ଆସିଲା ପାଇକିରାପୁରରୁ ଜହ୍ନିକୁଦା, ମାନେ ସେଟା ବି ଗଞ୍ଜାମ ପଟେ, ଚିଲିକା ପୂର୍ବରୁ, ବ୍ରିଜ ପୂର୍ବରୁ, ତାର ଆଭରେଜ 2 କିଲୋମିଟର ସମୁଦ୍ରଠୁ ଦୂରରେ। ତାପରେ ତ ହ୍ରଦ ଭିତରେ ଗଲା, ସମୁଦ୍ର ଉପରେ ଗଲା କହିଲେ ଚଳିବ। ତାପରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଆସିଲା ବ୍ରହ୍ମଗିରିରୁ, ମାନେ ସାତପଡ଼ାରୁ ପୁରୀ, ସାତପଡ଼ାରୁ ପୁରୀ ଇଏ ସମୁଦ୍ରଠୁ ପୁରୁଣା ଆଲାଇନମେଣ୍ଟରେ ଗଲା। ଏବେ ସମୁଦ୍ରଠୁ ଇଏ ପାଖାପାଖି 4.75 କିଲୋମିଟର, ଆରେ ପାଖାପାଖି 5 କିଲୋମିଟର ଦୂରକୁ ଗଲା। ଜନଗହଳି ଅଞ୍ଚଳ, ପୁରୁଣା ରାସ୍ତା ଅଛି, ତାକୁ ଜାତୀୟ ରାଜପଥ କରିବାର ଆଲାଇନମେଣ୍ଟ ଫାଇନାଲ କରାଗଲା। ଆପତ୍ତି ଏଇ ପ୍ୟାଚ୍ ପାଇଁ ଅଛି। କୋଣାର୍କଠୁ ଅସ୍ତରଙ୍ଗ, ଅସ୍ତରଙ୍ଗ ପୋର୍ଟ ତା ଭିତରେ ଆସୁଛି। ଅସ୍ତରଙ୍ଗ ଯୋଉ ସେଇ ଯୋଉ ଏଇଟା ଏଇ ଅଞ୍ଚଳରେ ସମୁଦ୍ରଠୁ ଦୂରକୁ ଗଲା, ଇଏ ପାଖାପାଖି ଆଉ ଥରେ 5 କିଲୋମିଟର ଦୂରକୁ ଗଲା। ତାପରେ ଏଇ ଦୁଇ ଜାଗାରେ ଆପତ୍ତି ଅଛି ଯେ କାହିଁକି ପୁରୀରୁ ସାତପଡ଼ାରେ, ସାତପଡ଼ାରୁ ପୁରୀ ଦୂରକୁ ଗଲା, କାହିଁକି କୋଣାର୍କରୁ ଅସ୍ତରଙ୍ଗ ଦୂରକୁ ଗଲା। ଆପଣ ଯେଉଁମାନେ ସେ ଅଞ୍ଚଳ ଟପୋଗ୍ରାଫି କେବେ ଦେଖିଥିବେ, ଆପଣ ତାକୁ, ମୁଁ ଏଇ ଭିତରେ ଥରେ ଯାଇକି ହେଲିକପ୍ଟର ବୁଲିକି ଆସିଛି ଏସବୁ ବିବାଦ ହେବା ପରେ। ମୁଁ ସେ ବିବାଦକୁ ଯିବା ପାଇଁ ଚାହୁଁନି, ତାକୁ ରାସ୍ତା ବାହାର କରାଯାଇପାରେ, କିନ୍ତୁ ଆକୁ ବୁଝନ୍ତୁ, ଆକୁ ଦେଖିଲେ ଆପଣଙ୍କୁ ଅନ୍ୟ ମୂଳ କଥାଟା ବୁଝା ପଡ଼ିବ। ତାପରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଟପିକି ଯେତେବେଳେ ଇଏ ଯାଉଛି ଆଗକୁ ଜଗତସିଂହପୁର ଜିଲ୍ଲାକୁ, ରତନପୁରଠୁ ଆରମ୍ଭ କରିକି ଧାମରା ପର୍ଯ୍ୟନ୍ତ, ତାମାନେ ପାରାଦୀପରୁ ଧାମରା ପର୍ଯ୍ୟନ୍ତ ଇଏ ଯେତେବେଳେ ଯାଉଛି, ଇଏ ସମୁଦ୍ର କୂଳରୁ ପାଖାପାଖି 15 କିଲୋମିଟର ଦୂରେଇ ଗଲା। ସେଠି ସମୁଦ୍ରଠୁ ସିଏ 6 କିଲୋମିଟର ଦୂରକୁ ପଳେଇଲା। ତାପରେ ବାଲେଶ୍ୱର ଜିଲ୍ଲାରୁ ବଙ୍ଗାଳ ପର୍ଯ୍ୟନ୍ତ ଗଲାବେଳେ ପୁଣି 5 କିଲୋମିଟର ଦୂରକୁ ଗଲା। ଅନ୍ୟ କେଉଁ ଅଞ୍ଚଳରେ ଆପତ୍ତି ହେଲା ନାହିଁ, ଇଏ ପୁରୀ ସାତପଡ଼ା ଅସ୍ତରଙ୍ଗ କୋଣାର୍କ ଭିତରେ କ'ଣ ପାଇଁ ଆପତ୍ତି ହେଲା? ଆପତ୍ତି ଏଇପାଇଁ ହେଲା କାରଣ ନିର୍ଦ୍ଦିଷ୍ଟ ଜଣେ ଦୁଇ ଜଣ ନେତା ସେ ଅଞ୍ଚଳର କିଛି ଶାସକ ଦଳର ପ୍ରମୁଖ ଲୋକମାନେ ଜମି କୁଆଡ଼େ କିଣିଛନ୍ତି ବୋଲି ସେ ଅଞ୍ଚଳରେ ଲୋକ ଆଲୋଚନା କରୁଛନ୍ତି। ଆପଣଙ୍କୁ ପାରାଦୀପ ପାଖରେ 15 କିଲୋମିଟର ଗଲେ ଆପତ୍ତି ନାହିଁ, ବାଲେଶ୍ୱର ଭଦ୍ରକ ଜିଲ୍ଲାରେ 5-6 କିଲୋମିଟର ଗଲେ ଆପତ୍ତି ନାହିଁ, ଆମର ଏଠି ବି ପାଖକୁ ନେବାର କୌଣସି ଆପତ୍ତି ନାହିଁ। ଆଚ୍ଛା, ୟାକୁ ବାହାନା କରିକି ଆପଣ କୋଷ୍ଟାଲ ମ୍ୟାନେଜମେଣ୍ଟ ଜୋନ୍ର NOC ଦେବାର ଆପଣଙ୍କର କ'ଣ ଆପତ୍ତି ଅଛି? ପ୍ରକଳ୍ପର ଅନୁମତି ମିଳୁଥାଉ, ଟେଣ୍ଡର ହେଉଥାଉ, କାମ ଆଗକୁ ବଢ଼ିଥାଉ। ଆପତ୍ତି କ'ଣ କରାଗଲା ନା ଠିକାଦାରମାନଙ୍କୁ ଆଖି ଆଗରେ ରଖି କରାଯାଉଛି। ଜମିର ଆକାରକୁ ଦେଖିକି ୟାକୁ ଆଲାଇନମେଣ୍ଟ ପାଇଁ ଆପଣ ଜିଦ୍ଦି କରୁଛନ୍ତି ଦୁଇ ଜାଗାରେ, ନା ଆଉ କ'ଣ ମନ ଭିତରେ କଥା ଅଛି? ହଁ, ରାଜ୍ୟ ସରକାରରେ K2 ବ୍ୟବସ୍ଥା କରିକି କୋଟି କୋଟି ଟଙ୍କାର କାମ ଆପଣ ବିନା ଟେଣ୍ଡରରେ ଦେବାର ଯେଉଁମାନେ ଅଭ୍ୟସ୍ତ ଅଛନ୍ତି, ସେମାନେ ସ୍ୱାଭାବିକ ଭାବିବେ ଯେ ଭାରତ ସରକାର ଯେଉଁ ଟେଣ୍ଡର କରୁଛି ସେଗୁଡ଼ାକ ବୋଧେ ତିନି ପତ୍ରେ ଫିକ୍ସିଂ ହେଉଛି। ଆଜିକାଲି ଭାରତ ସରକାର ସବୁ ଜିନିଷ ଇ ଟେଣ୍ଡରିଂ କରୁଛନ୍ତି। ଆପଣମାନେ ବି ଯଦି ତାକୁ କିଏ ଅନୁଧ୍ୟାନ କରିବା ପାଇଁ ଚାହିଁବେ, ତାକୁ ଆପଣମାନେ ବି ଅନୁଧ୍ୟାନ କରିପାରନ୍ତି। କୋଷ୍ଟାଲ ହାଇୱେକୁ ନ କରେଇଦେବା, କୋଷ୍ଟାଲ ହାଇୱେର ଫାଇଦା କ'ଣ ମୁଁ ଆପଣଙ୍କୁ ବତେଇବା ପାଇଁ ଚାହୁଁନି। 10,000 କୋଟି ଟଙ୍କାର ବ୍ୟୟରେ 415 କିଲୋମିଟରର ରାସ୍ତା ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଯାଉଛି। ଏ ରାସ୍ତା ସବୁ ଆନୁଷଙ୍ଗିକ କାମ ହେଇସାରିଲା ପରେ କେବଳ ରାଜ୍ୟ ସରକାରଙ୍କର ଅସହଯୋଗ କାରଣରୁ ଏ କାମ ଆଜି ହେଇପାରୁନି। ଏପଟର ଲୋକମାନଙ୍କର ଯାହା ପ୍ରସ୍ତାବ ଥିଲା, ଆମକୁ ଯାହା ବୁଝା ପଡ଼ିଲା, ଏଠିକାର NH ଡିପାର୍ଟମେଣ୍ଟକୁ ଉଭୟ ରାଜ୍ୟ ଆଉ କେନ୍ଦ୍ରର ଉଭୟ ଅଧିକାରୀମାନେ ମିଶିକି ଇଏ ପାଖାପାଖି 4600 କିଲୋମିଟର ଜାତୀୟ ରାଜପଥ ଫାଇନାଲ କରିଛନ୍ତି। ତା ଭିତରେ ତିନି ଚାରିଟି ମହତ୍ୱପୂର୍ଣ୍ଣ ରାସ୍ତା ମୁଁ କେବଳ ପଢ଼ିକି ଶୁଣାଇବା ପାଇଁ ଚାହୁଁଛି। ଏ ସରକାରର ନିଷ୍ଠା କ'ଣ ଆପଣ ସେଥିରେ ବୁଝିପାରିବେ। ଗୋଟିଏ ରାସ୍ତା ଆମେ ଜଗନ୍ନାଥ ସଡ଼କ, ପୁରୁଣା ଜଗନ୍ନାଥ ସଡ଼କ, ସେ ଅଞ୍ଚଳର ସମସ୍ତଙ୍କର ଦାବି ଜଙ୍କିଆରୁ ଚନ୍ଦନପୁର ପର୍ଯ୍ୟନ୍ତ ଇଏ 40 କିଲୋମିଟର ରାସ୍ତା ଜାତୀୟ ରାଜପଥ ହଉ। ନବକଳେବର ପୂର୍ବରୁ ଇଏ ଆମେ ସେ ଅଞ୍ଚଳରେ କହିକି ଆସିଥିଲେ। ସେ ଅଞ୍ଚଳର ସବୁ ଜନପ୍ରତିନିଧିମାନେ ମୋ ସାଙ୍ଗରେ ଥରେ ପିନାକୀ ବାବୁ ସେ ଅଞ୍ଚଳରେ ଗୋଟିଏ କାର୍ଯ୍ୟକ୍ରମ ଥିଲେ, ସିଏ ବି ମୋତେ ଅନୁରୋଧ କରିଥିଲେ ଯେ ନାଇଁ, ରାସ୍ତାଟା ଜାତୀୟ ରାଜପଥ କରିପାରିଲେ ଭଲ, ଆପଣ ଟିକେ ଗଡ଼କରୀଜୀଙ୍କୁ କୁହନ୍ତୁ। ଏଇଥିରେ ଅସୁବିଧା କ'ଣ, ବିବାଦ କ'ଣ, କାହିଁକି ଜଗନ୍ନାଥ ସଡ଼କ ଜାତୀୟ ରାଜପଥ ହେଇପାରିବ ନାହିଁ? ଆଉ ଗୋଟେ ରାସ୍ତା ମୁଁ କହୁଛି ଆପଣଙ୍କୁ, ଅନୁଗୁଳରେ ଗୋଟିଏ ଆଲୁମିନିୟମ ପାର୍କ ତିଆରି କରାହେଇଛି ଅନୁଗୁଳରେ ନାଲକୋ ପ୍ଲାଣ୍ଟ ପାଖରେ। ଯେଉଁ ପୁରୁଣା କଟକ ରାସ୍ତା କହୁଛୁ ଆମେ, ଆଠଗଡ଼ ଦେଇକି, ଶଙ୍କରପୁର ଆଠଗଡ଼ ଦେଇକି, ମାନେ ବାରଙ୍ଗ, ଆଠଗଡ଼, ଶଙ୍କରପୁର, ଅନୁଗୁଳ ଜିଲ୍ଲାର ମଇଧରପୁର, ମଇଧରପୁର ଉପରେ ହିଁ ନାଲକୋ ପ୍ଲାଷ୍ଟିକ ପ୍ଲାଣ୍ଟ, ଆଲୁମିନିୟମ ପାର୍କ ହିଡ଼କୋ ସାଙ୍ଗରେ ବନେଇଛି। 115 କିଲୋମିଟର ଦୂର। କଳ୍ପନା ଆମର କ'ଣ ଥିଲା, ଏୟାରପୋର୍ଟରୁ ଜଣେ କିଏ ଓହ୍ଲେଇବ ଗୋଟିଏ ନୂଆ ଜାତୀୟ ରାଜପଥରେ ଘଣ୍ଟେ 15-20 ମିନିଟ୍ ଭିତରେ ସେଠି ପହଞ୍ଚିବା ଦରକାର। ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ହେବ ସେ ରାସ୍ତା। ରାଜ୍ୟ ସରକାର ସେ ରାସ୍ତାକୁ କରିବା ପାଇଁ ସହଯୋଗ କରୁନାହାନ୍ତି। ଏତେ ରାଜ୍ୟ ସରକାରଙ୍କର ସାଙ୍ଗରେ ମିଶିକି ସେ ରାସ୍ତା କରାହେଇଥିଲା। ଗୋଟିଏ ରାସ୍ତା ମୁଁ କହୁଛି, ଜଟଣୀ ପିପିଲି ନିମାପଡ଼ା କୋଣାର୍କ ରାସ୍ତା ଆରମ୍ଭ ହେବ ଜଟଣୀରୁ, ଖୋର୍ଦ୍ଧାର ଜଟଣୀରୁ ଆରମ୍ଭ ହେବ, ମାନେ ଏନ୍ଏଚ୍ରୁ ଆରମ୍ଭ ହୋଇକି ସେ ଯିବ କୋଣାର୍କ ପର୍ଯ୍ୟନ୍ତ। ଇଏ ଗୋଟେ ରାସ୍ତା ପର୍ଯ୍ୟଟନରେ ବହୁତ ବଡ଼, ମାନେ ଜଗନ୍ନାଥ ସଡ଼କର ପାରାଲାଲ ଇଏ ରାସ୍ତା ହେବ। ଗୋଟିଏ ରାସ୍ତା ଜୟପୁରରୁ ଭାଇଜାଗ, ଗୋଟିଏ ରାସ୍ତା ଭବାନୀପାଟଣାରୁ କଲରାପାଟ କାଶୀପୁର ଦେଇକି ରାୟଗଡ଼ା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାସ୍ତା। ଗୋଟେ ରାସ୍ତା ନିଜେ ମୁଁ ରାସ୍ତାକୁ ଏଇପାଇଁ ମନେ ପକେଇ କହୁଛି, କାରଣ ସେଥିରେ ସେ ରାସ୍ତାଟା କ'ଣଟା କହିଲେ ଆପଣ କିଏ ଦେଇଥିଲା ବୁଝା ପଡ଼ିବ। ବଇଣ୍ଡା NH 55ରୁ, ମାନେ କଟକ ସମ୍ବଲପୁର ରାସ୍ତାରୁ ବାହାର କରିକି ଆଠମଲ୍ଲିକ, କଦଳୀଗଡ଼, ବୀର ମହାରାଜପୁର, ସୋନପୁର ମହାନଦୀ ଉପରେ ବ୍ରିଜ ହେବ। ଏଇଟା ଆଜିର ୱାର୍କ ସେକ୍ରେଟାରୀଙ୍କର ଘର ପଟର ରାସ୍ତା। ସେଇ କହିଥିଲା କି ଏଇ ରାସ୍ତାରେ ଭର୍ତ୍ତି କରିଦିଅନ୍ତୁ, ବିଲକୁଲ ଭର୍ତ୍ତି କରନ୍ତୁ, ପଛୁଆ ଅଞ୍ଚଳ ଆମର ଗଡ଼ଜାତ ଅଞ୍ଚଳରେ କାମ ହେଇନି, ଭର୍ତ୍ତି କରିଦିଅନ୍ତୁ। ଏଭଳିଆ ରାସ୍ତା ତା ଭିତରେ ଅଛି। ଏଭଳିଆ 4800-4600 କିଲୋମିଟର ରାସ୍ତା ଆଗାମୀ 10 ବର୍ଷ ଭିତରେ ରାସ୍ତା ପୂର୍ଣ୍ଣାଙ୍ଗ ହେବ। 50,000 କୋଟି ଟଙ୍କାର, 50,000 କୋଟି ଟଙ୍କାର ଖର୍ଚ୍ଚ ହେବ। ଏ ରାସ୍ତାକୁ ସହଯୋଗ ମିଳୁନି ରାଜ୍ୟ ସରକାରଙ୍କ ତରଫରୁ। ତାଳଚେର ବିମଳାଗଡ଼ ରେଳ ଲାଇନ୍, କୋଇଲା ଅଞ୍ଚଳ ଆଉ ଆଇରନ୍ ମାଇନ୍ ଅଞ୍ଚଳ ଆଉ ପୋର୍ଟ, ଇଏ ମିସିଂ ଲିଙ୍କଟି ତିଆରି ହେଲେ 150 କିଲୋମିଟର ପାଖାପାଖି 2000 କୋଟି ଟଙ୍କା ବ୍ୟୟ ବରାଦରେ ଇଏ ରାସ୍ତା ଯଦି ପୂର୍ଣ୍ଣାଙ୍ଗ ହେବ, ତାହେଲେ ଓଡ଼ିଶାର ଅର୍ଥନୀତି ମଲ୍ଟିଫୋଲ୍ଡ ହେବ। ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ ତଥା ଜଙ୍ଗଲ ଅନୁମତି, ରେଳ ବିଭାଗର ଅଧିକାରୀମାନଙ୍କର ମତ ହେଲା ଯେ ସବୁଠୁ ବଡ଼ କଷ୍ଟ ଭୋଗିବା ପାଇଁ ପଡ଼ୁଛି ଜଙ୍ଗଲ ବିଭାଗରେ। ତଳ ତଳିଆ କର୍ମୀମାନେ ଗଛ କଟାର ଅନୁମତିଠୁ ଆରମ୍ଭ କରିକି, ଗଛ ଗଣାର ଅନୁମତିଠୁ ଆରମ୍ଭ କରିକି, ଜଙ୍ଗଲ କେବଳ ତାଙ୍କୁ କେବଳ ରେକମେଣ୍ଡ କରିବାର ଅଛି। ଉପର ଅଧିକାରୀମାନେ ଭାରତ ସରକାର ଅନୁମତି ଦେବେ, ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ଅସହଯୋଗ କରୁଛି। ଆଗକୁ ଚାଲନ୍ତୁ। ହରିଦାସପୁର ପାରାଦୀପ ରେଳ ଲାଇନ୍ ଆଜି ଅଧା ପୁରା ହେଇପାରୁନି। ମୂଳ କାରଣ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି। ରେଳ ବିଭାଗ ତିନୋଟି ବିଷୟରେ ସମସ୍ୟାରେ ଅଛି: ଜମି ଅଧିଗ୍ରହଣ, ଜଙ୍ଗଲ ଅନୁମତି, ଆଇନ ଶୃଙ୍ଖଳା। ଇଏ ରେଳ ଲାଇନଟି ସବୁଠୁ କାଜୁଆଲିଟି ହେଇଛି। ପାରାଦୀପ ବନ୍ଦର ଆଜି ଭାରତବର୍ଷର 1 ନମ୍ବର ବନ୍ଦର ହେବା ପାଇଁ ଯାଉଛି। କାଣ୍ଡଲାଠୁ ଆମେ 4-5 ମିଲିୟନ ମେଟ୍ରିକ୍ ଟନ୍ ପଛରେ ଅଛନ୍ତି। ଯଦି ଇଏ ରେଳ ଲାଇନ୍ ହେଇଯିବ, ଲମ୍ବା ସମୟ ପର୍ଯ୍ୟନ୍ତ ପାରାଦୀପ ଭାରତବର୍ଷର 1 ନମ୍ବର ପୋର୍ଟ ହେଇକି ରହିବ, କାରଣ କୋଇଲା ପହଞ୍ଚିବ ପାରାଦୀପ ପୋର୍ଟକୁ। ଏଇଟା ଗୋଟେ ଅଲ୍ଟରନେଟିଭ ଲାଇନ୍ ହେବ ପାରାଦୀପ ଯିବା ପାଇଁ। ରାଜ୍ୟ ସରକାରଙ୍କ ରାଜସ୍ୱ ବଢ଼ନ୍ତା, ରାଜ୍ୟ ସରକାରଙ୍କର ରୋଜଗାର ବଢ଼ନ୍ତା ଓଡ଼ିଆ ପିଲାମାନଙ୍କର। ରାଜ୍ୟ ସରକାରଙ୍କର ଏଥିରେ ପ୍ରାଥମିକତା ନାହିଁ। ରାଜ୍ୟ ବିଜୁଳି କିଣିବା ପାଇଁ ରାଜି ନାହିଁ। କ'ଣ ପାଇଁ ନା ଏଇଟା ଚଢ଼ା ରେଟ୍ରେ ବିଜୁଳି ହେଇଗଲା। ମୁଁ ଆଜି ଏ ପତ୍ରକାର ବାର୍ତ୍ତା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣ ଟିକେ ଖୁଲାସା କରନ୍ତୁ, ଆପଣ AES company ସାଙ୍ଗରେ ଯେଉଁ ଆପଣଙ୍କର କାରଖାନା ଚାଲୁଛି ବନହରପାଲିରେ, ସେଠୁ କେତେ ଟଙ୍କାରେ ଆପଣ ବିଜୁଳି କିଣୁଛନ୍ତି? ତା ସାଙ୍ଗରେ NTPC ବିଜୁଳି ଅଧିକା ନା କମ୍? ଆପଣ ଆମେରିକାନ କମ୍ପାନୀଠୁ ବିଜୁଳି କିଣିଲା ବେଳେ ଆପଣଙ୍କ ପାଖରେ ପକେଟରେ ପଇସା ଅଛି। NTPC ଠୁ ଆପଣଙ୍କ ପ୍ଲାଣ୍ଟ, ଏ ପ୍ଲାଣ୍ଟ ଓଡ଼ିଶାର, ଓଡ଼ିଆ ଲୋକଙ୍କର, ଆମ ଅଞ୍ଚଳର ଅର୍ଥନୀତିର, ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ଅର୍ଥନୀତିର ଗୋଟେ ପ୍ରମୁଖ କେନ୍ଦ୍ର। ଭାରତ ସରକାର ପୁରା ପଇସା ଖର୍ଚ୍ଚ କରିବ, ଅତ୍ୟାଧୁନିକ ପ୍ଲାଣ୍ଟ ବନିବ। ପୁରୁଣା ପ୍ଲାଣ୍ଟ ପ୍ରଦୂଷଣ କରୁଛି, ସିଏ ବନ୍ଦ ହେବ। ବିଜୁଳି ଦର ଅଧିକା ନୁହେଁ। ଆପଣ ସେତିକି ପଇସାରେ ବନହରପାଲିରୁ ଆପଣ କିଣୁଛନ୍ତି AES କମ୍ପାନୀରୁ ବିଜୁଳି, ଆପଣ ତାଠୁ କିଣିଲା ବେଳେ ଠିକ୍, ଏଠୁ କିଣିଲା ବେଳେ ଆପଣଙ୍କୁ ଏଇପାଇଁ ନା ଭାରତ ସରକାରଙ୍କ ନାଁ ହେଇଯିବ, NTPC କାମ କରେଇ ଦେବାନି। ତାକୁ ଯାଆନ୍ତୁ ଆଗ ଆଗ ଆଗ, ତାକୁ ହଁ, ନାଲକୋ। ଏଇଟା ନାଲକୋ କଥା କହୁଛି ମୁଁ। ନାଲକୋରେ ଏବେ ନାଲକୋ ଏକ୍ସପାନ୍ସନକୁ ଯାଉଛି, ନାଲକୋର କ୍ଷମତା ବଢ଼ାଇବା ପାଇଁ ଯାଉଛି। 5,500 କୋଟି ଟଙ୍କା ଖର୍ଚ୍ଚ କରିକି ଦାମନଯୋଡ଼ି ଅଞ୍ଚଳରେ ରିଫାଇନାରୀ ବନିବା ପାଇଁ ଯାଉଛି। ଜାଗା ନାଲକୋ ପାଖରେ ଅଛି, ପଇସା ନାଲକୋ ଖର୍ଚ୍ଚ କରିବ। ଏନକ୍ରୋଚମେଣ୍ଟ କିଛି ସେ ଅଞ୍ଚଳରେ ଅଛି। ରାଜ୍ୟ ସରକାର ହଟେଇବା ପାଇଁ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ରାଜି ନାହାନ୍ତି। ନାଲକୋ ପାଇଁ ସମସ୍ତେ ଆମେ ନାଲକୋ ନେଇକି ଗର୍ବ କରନ୍ତି। ତାର କର୍ପୋରେଟ୍ ଅଫିସ୍ ଓଡ଼ିଶାରେ, ଏକମାତ୍ର ଭାରତ ସରକାରଙ୍କର ରତ୍ନ କ୍ୟାଟେଗୋରୀର କମ୍ପାନୀ ଯାହାର ହେଡ଼କ୍ୱାର୍ଟର ଓଡ଼ିଶାରେ। ସେ କମ୍ପାନୀ ଆଜି ଓଡ଼ିଶା ଭିତରେ ସହଯୋଗ ପାଉନାହିଁ ସେ ପ୍ରୋଜେକ୍ଟକୁ ଆରମ୍ଭ କରିବା ପାଇଁ। ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଶିଳ୍ପାୟନକୁ ପ୍ରୋତ୍ସାହନ ଦେଉଛୁ। ଏଇଟା ତାର ପ୍ରମାଣ। ତାକୁ ଯିବା। ଏଇଠି ଗୋଟିଏ କଥା, ମୁଁ ବହୁତ ଛୋଟ ଆମାଉଣ୍ଟର ପ୍ରୋଜେକ୍ଟ ଏଇଟା, କିନ୍ତୁ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ। ୟାକୁ ଚିପିଲେ ଭାତ ହାଣ୍ଡିରୁ ମୁଁ ଯେତେବେଳେ କହେ ଯେ ରାଜ୍ୟ ସରକାର ଅପାରଗ ସରକାର, ମୋତେ ମୋର କିଛି ବନ୍ଧୁ ଯେଉଁମାନେ ମୋତେ ବ୍ୟକ୍ତିଗତ ଭେଟିଲା ବେଳେ ମୁହଁରେ ଲାଜ କରିକି ହାତଟି ଧରି ପକେଇ କହନ୍ତି ଯେ ତୁମକୁ ଆମେ ଅଭ୍ୟାସଗତ ମିଛୁଆ କହୁଛୁ। ଆପଣମାନେ ଯେଉଁମାନେ ମୋତେ କହୁଛନ୍ତି ଅଭ୍ୟାସଗତ ମିଛୁଆ, ଆପଣ ସେ ବ୍ୟକ୍ତିମାନଙ୍କୁ ଜାଣନ୍ତି, କିନ୍ତୁ ସେମାନେ ମୋତେ ବ୍ୟକ୍ତିଗତ ଭାବେ ଭେଟନ୍ତି, ମୋ ହାତ ଧରିକି ଲାଜାନ୍ତି। କ'ଣ କରିବା ୟାର, ଆମକୁ ତ ଆଦେଶ ଅଛି, ତୁମକୁ ଗାଳି ଦେବା ପାଇଁ ପଡ଼ୁଛି, ଆଉ ତୁମେ ଖରାପ ଭାବିନ? ବିଲକୁଲ ଖରାପ ଭାବିନି। ମୋ ସବୁ ବଡ଼ ଭାଇମାନେ, ମୁଁ ବିଲକୁଲ ଖରାପ ଭାବୁନି, କିନ୍ତୁ ମୋ ମନରେ କଥା ଆସୁଛି, ମୁଁ ଆପଣଙ୍କୁ ଅପାରଗ କହୁଛି, ଆପଣଙ୍କୁ କଷ୍ଟ ହେଉଛି। ଏ ଯେଉଁ ଡେରାସରେ food processing park, marine food processing park ତିଆରି ଚାଲିଛି, ଭାରତ ସରକାର 128 କୋଟି ଟଙ୍କା ତା ପାଇଁ ଅନୁଦାନ ଦେଇଛନ୍ତି। ଭାରତ ସରକାର ଚିଠି ଲେଖି ଚାଲିଛି ନିଜେ, ମୁଁ ଆପଣଙ୍କ ହାତରେ ଗୋଟେ ଚିଠି ଅଛି, ଆକୁ ହରସିମରତ କୌରଜି ଚିଠି ଲେଖିଛନ୍ତି ଯେ ପଇସା ଜଲ୍ଦି ନେଇଯାଅ, କାହିଁକି ନଉନ, କେତେବେଳେ ନେବ? ଫୁଡ ପ୍ରୋସେସିଂ ପାର୍କଟି ବନିଲେ ସେଠି ଓଡ଼ିଆ ପିଲାମାନେ ଚିଙ୍ଗୁଡ଼ି ପ୍ରୋସେସିଂ କାରଖାନା ତିଆରି କରିବେ। ହରସିମରତଜୀଙ୍କ ଚିଠି, ଦୁଇଟା ଚିଠି, 18 ମସିହାରେ ଗୋଟେ ଚିଠି, ଆଉ ଗୋଟେ ବି 18 ମସିହାରେ ଗୋଟେ, ଜୁନର ଆଉ ଗୋଟିଏ ଜୁଲାଇର ଚିଠି। ବାରମ୍ବାର ସେ ଚିଠି ଲେଖୁଛନ୍ତି ପଇସା ଜଲ୍ଦି ନେଇଯାଅ। ଏଇଠି କ'ଣ ହବ? ଡେରାସ ଫୁଡ ପାର୍କରେ କ'ଣ ଅବସ୍ଥା ଅଛି? ତୁମେ ଇଡକୋରେ ଟଙ୍କା ନେଇକି ଖର୍ଚ୍ଚ କରୁନ। ଇଡକୋ ବାଲା ତ ବାକି ଯେଉଁ କଥା କହିବି ସେ କାମରେ ବ୍ୟସ୍ତ, ଆଉ ତାଙ୍କୁ ଓଡ଼ିଆ ପିଲାମାନେ ଶିଳ୍ପପତି ହେବେ, ଧନୀ ହେବେ, ରୋଜଗାର ସୃଷ୍ଟି କରିବେ, ସେଇଥିରେ ରୁଚି ନାହିଁ। ଏ ଫୁଡ ପାର୍କରେ କି ହବ? ଆମ ପିଲାମାନେ, ଓଡ଼ିଆ ପିଲାମାନେ ଚିଙ୍ଗୁଡ଼ି ପ୍ରୋସେସିଂ କାରଖାନାଟିଏ ତିଆରି କରନ୍ତେ, ବାଲେଶ୍ୱର ଚିଲିକା ଅଞ୍ଚଳରୁ ଚିଙ୍ଗୁଡ଼ିକୁ ଆଣିକି ଏଠି ପ୍ରୋସେସିଂ କରିକି ପୁଣି ପାରାଦୀପ, ଭାଇଜାଗ ଦେଇକି ବାହାରକୁ ପଠାଇଦେବେ, ବଜାରକୁ ପଠାଇବେ। ଇଏ ପ୍ଲାଣ୍ଟ ଭାରତ ସରକାର ପଇସା ଖର୍ଚ୍ଚ କରିବା ପାଇଁ ରାଜି। ସେଠି ଆକୁ ଚାଲନ୍ତୁ, ଆକୁ ତାକୁ ତା ପଛକୁ ଯିବା, ଟିକେ ପଛକୁ ଯିବା, ପଛକୁ। ଏଇଠି ତା ପୂର୍ବ ସ୍ଲାଇଡ୍, ତା ପୂର୍ବ ସ୍ଲାଇଡ୍, ହଁ, ଏଇଠି ଦେଖନ୍ତୁ। ଏଠି ନା ପାଣି ଅଛି ନା ଏଠିକା। ମୋତେ ଜଣେ ପିଲା ଯାଇଥିଲା ସେଠିକି, ସେ କହିକି ଆସିଲା, ଆଜି ସକାଳେ ପଠେଇଥିଲି ତାକୁ ମୁଁ, ଯାଇକି ଦେଖିକି ଆସିଲୁ ନା ସେଠି ପାଣି, ଫୁଡ ପ୍ରୋସେସିଂ ପ୍ଲାଣ୍ଟରେ ପାଣି ଦରକାର, ପାଣି ବୁନ୍ଦେ ବି ସେ ଅଞ୍ଚଳରେ ନାହିଁ। ସୁଏଜ ସିଷ୍ଟମ ବନିବା ଦରକାର। ଯେଉଁ ସରକାର ଭୁବନେଶ୍ୱରରେ ଗୋଟେ ଫୁଡ ପାର୍କ ତିଆରି କରିକି ଏମାନେ କୁଆଡ଼େ କୃଷକମାନଙ୍କର ବହୁତ ଉନ୍ନତି କରିବେ, ଆଜି ଖବରକାଗଜରେ ବାହାରୁଛି ଶହ ଶହ ଟନ୍ ଟମାଟୋ ରାସ୍ତାରେ ଗଡ଼ୁଛି। କିଛି ଦିନ ପୂର୍ବରୁ ବାହାରିଲା କ୍ଷୀର ମା ଭଉଣୀମାନେ ରାସ୍ତାରେ ଢାଳିଦେଲେ। ଯେଉଁ ରାଜ୍ୟରେ ଟମାଟର କ୍ଷୀର ଅଧିକା ଉତ୍ପାଦିତ ହେଇକି ରାସ୍ତାକୁ ଯାଏ, ଯେଉଁ ରାଜ୍ୟରେ ମରାଇନ୍ ଫୁଡ ପ୍ରଡକ୍ଟର ଅପାର ସମ୍ଭାବନା ଅଛି, ସେ ରାଜ୍ୟରେ ଭାରତ ସରକାର ପଇସା ଦେବା ପରେ ବି ରାଜ୍ୟ ସରକାର ତାକୁ କ୍ରିୟାନ୍ୱୟନ କରିପାରେ ନାହିଁ। ତାକୁ ଅପାରଗତା କୁହାଯିବନି ତ କ'ଣ କୁହାଯିବ? ଆଗକୁ ଯିବା, ଆଗକୁ ଚାଲ, ଆଗକୁ ଆଗକୁ। ଏଇଠି ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି। ଏଇଠି ମୁଁ ଗୋଟେ ପ୍ରକଳ୍ପ କଥା କହିଲି, ଏଇଠି ଗୋଟେ ଭାବନାର କଥା କହୁଛି। ମୁଁ ଆଉ ବେଶୀ କଥା କହିବି ନାହିଁ। ପାଇକ ବିଦ୍ରୋହ ସମ୍ପର୍କରେ ମୁଁ ବହୁତ କଥା କହିଛି। ଏବେ ଏବେ ଆପଣ ଦେଖିଲେ ଗୋଟିଏ ଭିଡ଼ିଓ ଯେଉଁଥିରେ ମୁଖ୍ୟମନ୍ତ୍ରୀ ତାଙ୍କ ଢଙ୍ଗରେ ବକ୍ସି ଗୋପବନ୍ଧୁ ହୁଅନ୍ତୁ ପଛେ, ବକ୍ସି ତ ଆସିଗଲେ, ଗୋପବନ୍ଧୁ ବି ଆମର ପୂଜ୍ୟ, ବକ୍ସି ତ ଆମର ପରମ ପୂଜ୍ୟ। ବକ୍ସି ହଉ ଗୋପବନ୍ଧୁ ହଉ, ଯେତିକି ଜାଣିଲେ ସେତିକି ଧନ୍ୟବାଦ। କମ୍ ସେ କମ୍ ନାଁଟି ତ ନେଲେ, ବକ୍ସି ବି ନେଲେ, ଗୋପବନ୍ଧୁ ବି ନେଲେ। ତାପରେ କ'ଣ କହିଲେ ଆପଣମାନେ ଦେଖିଲେ, କୋଉ କୋଉ କହିଲେ ଯେ ମୁଁ ମାଗଣାରେ ଜମି ଦେବି। ମୋତେ ବହୁତ ଦିନ ସେଦିନ କଷ୍ଟ ହେଇଥିଲା, ମାଗଣାରେ କ'ଣ ଦେବ, ତମ ଘର କଥା, ଓଡ଼ିଆ ଲୋକଙ୍କର ଜମି ବକ୍ସି ନାଁରେ ବନିବ ସ୍ମୃତି, ଓଡ଼ିଆ ସଂସ୍କୃତି ନାଁରେ ବନିବ ସ୍ମୃତି। ଖାରବେଳଠୁ ଆରମ୍ଭ କରିକି ଦୂତି ଚାନ୍ଦର କୃତି ସେଥିରେ ଆମେ ଖଞ୍ଜିକି ରଖିବା, ଓଡ଼ିଆ ଲୋକ ତାକୁ ଦେଖିକି ଗୌରବାନ୍ୱିତ ହେବ। ଆପଣ ତାକୁ ମାଗଣାରେ ଜମି, ଠିକ୍ ଅଛି, ବଡ଼ ଲୋକ ଆପଣ, ଜାଗିର ଏଇଟା ଆପଣ ଭାବିଛନ୍ତି ଓଡ଼ିଶାକୁ। କଳା ପାହାଡ଼ ମାନେ ବି ସେୟା ଭାବିଥିଲେ, ଓଡ଼ିଶାକୁ ହରେଇଥିବା ଚୋଳ ବଂଶଜ ମାନେ ବି ସେ ଅତୀତରେ ଭାବିଥିଲେ। ତେଣୁ ଆପଣ ଆଜି ଭାବିବା ତ ସ୍ୱାଭାବିକ। ଜାଗା କୁଆଡ଼େ ଗଲା? ଏ କଥାଟି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଡିସେମ୍ବର 2018ରେ କହିଥିଲେ। ଆଜି ହେଲା 23 ଫେବୃଆରୀ 2019, 2 ମାସ ପୂରିବା ପାଇଁ ଯାଉଛି। କିଏ ମିଛୁଆ?
କିଏ ଅଭ୍ୟାସଗତ ମିଛୁଆ? ଏ ବକ୍ତବ୍ୟ ବକ୍ସି ଗୋପବନ୍ଧୁଙ୍କର ବକ୍ତବ୍ୟ, ଅଧା ସତ ହେଲା ପରେ ବି ଏ ବକ୍ତବ୍ୟ ମୁଖ୍ୟମନ୍ତ୍ରୀଙ୍କର। ଜାଗା ଆଜି ବି ମିଳିନାହିଁ। ୟାକୁ ଅପାରଗତା ସ୍ଥାଣୁତା କୁହାଯିବନି ତ କ'ଣ କୁହାଯିବ? ଆକୁ ଚାଲନ୍ତୁ। ୟା ପାଇଁ ମୁଁ ମହେଶ ଶର୍ମା ମାର୍ଚ୍ଚ ମାସରୁ ତାଙ୍କୁ ଚିଠି ଲେଖିଛନ୍ତି 2018ରେ, ଭାରତ ସରକାର ୟାକୁ ପାଳନ କରିବା ପାଇଁ ଯାଉଛି, ସ୍ମୃତିପୀଠ ବନେଇବ, ପ୍ରଧାନମନ୍ତ୍ରୀ ସେଥିରେ ଶୁଭ ଦେବେ, ଆପଣ ଜାଗା ଦିଅନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଆଗରେ କହିଲେ ଜାଗା ଦେବୁ, 2 ମାସ ହେଲା ଜାଗା ନାହିଁ। ଏବେ ଆକୁ ଯାଆନ୍ତୁ। ଏବେ ଗୋଟିଏ କଥା ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି, ଓଡ଼ିଶାରେ ଡାକ୍ତରମାନେ ନାହାନ୍ତି। ଓଡ଼ିଶାରେ ଅଧା ଅଧା ଅଞ୍ଚଳରେ ଡାକ୍ତର ଖାଲି, ଡାକ୍ତର ହେଲେ ହେବ। ଓଡ଼ିଶାରେ ନୂଆ ନୂଆ ମେଡ଼ିକାଲ କଲେଜ ବନାଯାଉଛି ଭାରତ ସରକାରଙ୍କର ସହଯୋଗରେ, NTPC ବି ମେଡ଼ିକାଲ ବନାଉଛି। MCLକୁ ବି ମୁଁ ଗୋଟେ ଅନୁରୋଧ କରିଥିଲି ବହୁତ ଦିନ, ଯେତେବେଳେ MP ଥିଲି ସେବେଠୁ ମୁଁ ପଛରେ ପଡ଼ିଥିଲି କୋଲ୍ ଇଣ୍ଡିଆ ପଛରେ, ତୁମେ ଗୋଟିଏ ହସ୍ପିଟାଲ ବନାଅ, ମେଡ଼ିକାଲ କଲେଜ ବନାଅ ତାଳଚେରରେ। ସେମାନେ ଗୋଟିଏ ନୀତିଗତ ନିଷ୍ପତ୍ତି ନେଲେ ମେଡ଼ିକାଲ କଲେଜ ବନାଇବା ପାଇଁ। ମେଡ଼ିକାଲ କଲେଜର ବିଲ୍ଡିଂର ଶୁଭ ଦେବା ଦିନ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକି ନେଇଥିଲି ଆମ ଗାଁକୁ, ମୁଖ୍ୟମନ୍ତ୍ରୀ ବି ସାଙ୍ଗରେ ଥିଲେ, ଆମେ ଶୁଭ ଦେଇଥିଲୁ। ବିଲ୍ଡିଂଟି ବନିକି ରେଡ଼ି ହେଇସାରିଲାଣି। ମେଡ଼ିକାଲ କଲେଜ ଖୋଲିବା ପାଇଁ ହେଲେ ବର୍ଷେ ପୂର୍ବରୁ ମେଡ଼ିକାଲ କାଉନସିଲକୁ ଦରଖାସ୍ତ ଦେବା ପାଇଁ ପଡ଼େ। ଦରଖାସ୍ତ ଦେବା ପୂର୍ବରୁ ସବୁ ଆନୁଷଙ୍ଗିକ ଅନୁମତି ସହ ଘର ତିଆରି ହେଇଥିବା ଦରକାର, ରାଜ୍ୟ ସରକାରଙ୍କର NOC ଥିବା ଦରକାର ଯେ ମେଡ଼ିକାଲ କଲେଜ ହେଲେ ଆମର କୌଣସି ଆପତ୍ତି ନାହିଁ, ଏସବୁ NOC ନେଇକି ପଠାଇବା କଥା। ଘର ତିଆରି ସରିଲାଣି। MCL ଲୋକମାନେ ବିଗତ 6 ମାସ ହେଲା ଗୋଡ଼ ଭାଙ୍ଗିକି ଠିଆ ହେଇଛନ୍ତି ରାଜ୍ୟ ସରକାରଙ୍କ ପାଖରେ। ସ୍ୱାସ୍ଥ୍ୟ ବିଭାଗକୁ ମୁଁ ଧନ୍ୟବାଦ ଦେବି, ସେ ପଠେଇକି ଉପର ତୃତୀୟ ମହଲାକୁ ପଠେଇଦେଲା। ରାଜ୍ୟର କ'ଣ ଦରକାର? NOC। October November ସୁଦ୍ଧା ଆପ୍ଲିକେସନ୍ କରିବା ପାଇଁ ଦରକାର ଥିଲା। ତା ପୂର୍ବରୁ MCL ବାଲା ପଛରେ ପଡ଼ି ପଡ଼ି ତାଙ୍କୁ ଅନୁରୋଧ କଲେ ଯେ ଆପଣ ଡିସେମ୍ବର ଜାନୁଆରୀ ସୁଦ୍ଧା ବି ଦେଇଦିଅନ୍ତୁ, ଆମେ ଭାରତ ସରକାରଙ୍କର ରାଷ୍ଟ୍ରାୟତ୍ତ ସଂସ୍ଥା ହେଇଥିବା କାରଣରୁ ଆମେ ଡେରିରେ ହେଲେ ବି ଅନୁମତି କରିବା ପାଇଁ ଦରଖାସ୍ତ ପାଇଁ ଅନୁମତି କରିଦେବୁ, ଆପଣ NOC ଦେଇଦିଅନ୍ତୁ। ରାଜ୍ୟ ସରକାର, ରାଜ୍ୟରେ ଡାକ୍ତର ନାହାନ୍ତି, ପଇସା ଖର୍ଚ୍ଚ କରିବ MCL, Odia ପିଲାମାନେ ଡାକ୍ତର ହେବେ, ରାଜ୍ୟକୁ କେବଳ NOC ଦେବାର ଅଛି। ଆପଣ ସର୍ଦ୍ଦାର ରାଜାକୁ ତାମିଲ କମ୍ପାନୀକୁ ଦେଲାବେଳେ ତ NOC ହାତ ଥରି ନଥିଲା ଆପଣଙ୍କର। ଘରୋଇ କମ୍ପାନୀକୁ ଆପଣ NOC ଦେବା ପାଇଁ ତ ଘରୋଇ ମେଡ଼ିକାଲ କଲେଜକୁ ହାତ ଥରୁନାହିଁ। NOC ପଇସା ଟଙ୍କା ଆପଣ ଖର୍ଚ୍ଚ କରିବା ନାହିଁ, NOC ଦେବାରେ ଆପଣଙ୍କର କ'ଣ ଅସୁବିଧା ଅଛି? ଆପଣଙ୍କୁ କ'ଣ କୁହାଯିବ? ଆପଣଙ୍କୁ ଓଡ଼ିଶା ବିରୋଧୀ କୁହାଯିବ, ଅନ୍ୟ କିଛି କୁହାଯିବନି। ଆକୁ ଚାଲନ୍ତୁ, ମୁଁ ଆଉ ଗୋଟେ କଥା କହୁଛି ଜିନିଷରେ, ଛୋଟ କଥା। ମୁଁ ଯାଇଥିଲି 2-3 ବର୍ଷ ତଳେ ମହିମା ଗାଦିକୁ। ମହିମା ଧର୍ମର ମୂଳ ଦୀକ୍ଷା କେନ୍ଦ୍ର ହେଲା ଜୋରନ୍ଦା। ଜୋରନ୍ଦାରେ ମାଘ ମେଳା ବେଳେ ମୁଁ ଗଲାବେଳେ ମୋତେ ଥରେ ବାବାମାନେ କହିଲେ ଯେ ମହାବ୍ରାହ୍ମଣୀ କୂଳରେ 7-8 କିଲୋମିଟର କୂଳରେ ବ୍ରାହ୍ମଣୀ, କିନ୍ତୁ ଆମକୁ ଗୋଟେ ପାଣି ମିଳୁନାହିଁ, ପାଣିର କେମିତି ଗୋଟେ ବ୍ୟବସ୍ଥା କରାଯାଉ। ମୁଁ ONGCକୁ କହିକି ଗୋଟିଏ ବଡ଼ ପ୍ରକଳ୍ପ ତିଆରି କରାଗଲା ରାଜ୍ୟ ସରକାରଙ୍କର ଖର୍ଚ୍ଚ ବ୍ୟୟ ବରାଦ ଅନୁସାରେ, RWSS ଡିପାର୍ଟମେଣ୍ଟର ଅନୁମତି ଅନୁସାରେ। 18 କୋଟି ଟଙ୍କାର ଗୋଟିଏ ପ୍ରକଳ୍ପ 2-4ଟି ପଞ୍ଚାୟତର ଆବଶ୍ୟକତାକୁ ରଖିକି, କେବଳ ମହିମା ଗାଦି ପାଇଁ ନୁହେଁ, 2-4ଟି ପଞ୍ଚାୟତର ଆବଶ୍ୟକତାକୁ ରଖିକି ଗୋଟିଏ 18 କୋଟି ଟଙ୍କାର ପ୍ରକଳ୍ପ ବନାଗଲା। ତାର ଅନୁମତି କେବଳ ଦରକାର, ପଇସା ଟେଣ୍ଡର ଏଇମାନେ କରିବେ, ପଇସା ONGC ରାଜ୍ୟ ସରକାରଙ୍କ RWSSକୁ ପଇସା ଦେଇଦେବ। ବଜେଟ୍ ଏଷ୍ଟିମେଟ୍ ପ୍ଲାନ୍ ରାଜ୍ୟ ସରକାର କଲେ, ପଇସା ଦେବା ପାଇଁ ଆମେ ରାଜି, ପଇସା ଦେଲେ ପ୍ରକଳ୍ପ ତିଆରି ହେଲେ। ଏଇଥର ମାଘ ମେଳାରେ ପ୍ରଥମ ଦିନ 8-9 ଲକ୍ଷ ଲୋକ ଥିଲେ। ମୁଁ ଯାଇଥିଲି ପ୍ରଥମ ଦିନ ମାଘ ମେଳାକୁ, ମୋ ପାଖରେ ଶବ୍ଦ ନଥିଲା ବାବାମାନଙ୍କୁ ମୁହଁ ଦେଖାଇବା ପାଇଁ। ମୁଁ କ'ଣ କହିବି, କ'ଣଟା କହିବି ଯେ ମୁଖ୍ୟମନ୍ତ୍ରୀ ଜାଣି ଶୁଣିକି ଫାଇଲ୍ ଉପରେ ବସି ଯାଇଛନ୍ତି, କାରଣ ତାଙ୍କ ଅଣଓଡ଼ିଆ ଅଧିକାରୀଙ୍କୁ ମହିମା ଧର୍ମର ମହତ୍ତ୍ୱ ଜଣା ନାହିଁ। ତାମିଲନାଡ଼ୁରେ ତ ମହିମା ବାବାମାନେ ନାହାନ୍ତି, ତାମିଲନାଡ଼ୁରେ ତ ଦଳିତ ଗରିବ ଆଦିବାସୀ ଲୋକମାନଙ୍କୁ ସେବା କରିବା ପାଇଁ ମହିମା ଧର୍ମର ଅବଦାନ କେତେ ଅଛି ତାଙ୍କୁ ଜଣା ନାହିଁ। ଅଣଓଡ଼ିଆ ବନ୍ଧୁମାନଙ୍କୁ ଜଣା ନାହିଁ ଯେ ସନ୍ଥ ଭୀମ ଭୋଇଙ୍କର ଉକ୍ତି ଜାତୀୟ ରାଷ୍ଟ୍ରସଂଘରେ ଲେଖା ହେଇଛି ବୋଲି, ମୋ ଜୀବନ ପଛେ ନରକ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଏ କଥାଟା ତ ଓଡ଼ିଆ ଲୋକ ହିଁ ଗର୍ବ କରିପାରିବ। ମୁଁ କେମିତି ତାଙ୍କୁ ବୁଝେଇବି ବାବାମାନଙ୍କୁ? ବାବା ମୁଁ ମୁହଁ ଲୁଚେଇଲି, ଏପଟ ସେପଟ କହିବି, ହଁ ଆଜ୍ଞା ମୁଁ ଦେଖୁଛି, ଆଉ ଦେଖିବା କ'ଣ କରାଯାଇପାରେ। ଆଉ ୟାକୁ କ'ଣ କୁହାଯିବ? ଆକୁ ଚାଲନ୍ତୁ। ମୁଁ ବାରମ୍ବାର ଚିଠି ତାଙ୍କୁ ଲେଖିଲିଣି ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, କର୍ଣ୍ଣପାତ ହେଉନି। ଏ ଛୋଟ କଥା, 50 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ। ମୁଁ ଯାଇଥିଲି ଥରେ ବୌଦ୍ଧ। ବୌଦ୍ଧ ଗଲାବେଳେ ସେଠିକାର ବୌଦ୍ଧ ମ୍ୟୁନିସିପାଲିଟିର 2ଟି ୱାର୍ଡ଼ ନା 2ଟି ଗାଁ, ଯଦି ବୌଦ୍ଧ ପଟର କିଏ ବନ୍ଧୁମାନେ ଏଠି ଥିବେ ସେ ଗାଁ ଦୁଇଟା ନାଁ ମନେ ପକାଇ ପାରିବେ।
ବୌଦ୍ଧ ମ୍ୟୁନିସିପାଲିଟି ଦୁଇଟା ଗାଁ ମହାନଦୀ ଭିତରେ ଅଛି, ମ୍ୟୁନିସିପାଲିଟିର ଅଂଶ, କିନ୍ତୁ ଦୁଇଟି ଗାଁ ଅର୍ଥମନ୍ତ୍ରୀଙ୍କର ପରବର୍ତ୍ତୀ ବାଚସ୍ପତି ମହାଶୟଙ୍କର କନଷ୍ଟିଚୁଏନ୍ସି ସେଟା। ସେ ଗାଁ ଲୋକମାନେ କହିଲେ ଯେ ଆମକୁ ଗୋଟେ ବ୍ରିଜ ବନେଇ ଦିଅନ୍ତୁ। ଆଚ୍ଛା, ବ୍ରିଜ ଯେବେ ବନେଇମେ, ମୁଁ କହିଲେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି। ପରେ ମୁଁ CRF ଫଣ୍ଡରୁ ଲେଖିଲି ଗଡ଼କରୀଜୀଙ୍କୁ ଚିଠି, ପରେ ରାଜ୍ୟ ସରକାର ସେଟାକୁ CRF ଫଣ୍ଡରୁ ବନେଇବାର ଯୋଜନା କରୁଛନ୍ତି, ଭଲ କାମ କଲେ। ଲୋକ ଆଉ ଗୋଟେ କଥା କହିଥିଲେ ଯେ ଆଜ୍ଞା ଯେବେ ବ୍ରିଜ ବନିବ 2-5 ବର୍ଷ ପରେ କମସେ କମ ଡଙ୍ଗା ଟିକେ ଆମ ପାଇଁ ବ୍ୟବସ୍ଥା କରିଦିଅନ୍ତୁ, ଭଲ ଡଙ୍ଗା ଆପଣ ଆଜି କରିଦିଅନ୍ତୁ। ମୁଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ କହିଥିଲି ତୁମେ CSR ଡଙ୍ଗା 2-4ଟି ପଠେଇ ଦିଅ। 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ବୋଧେ IOC ବାଲା 5 ଥର ଚିଠି ଲେଖି ସାରିବେଣି, ଆଜି ଆମେ ଟଙ୍କା ଅଛି ଏଇଟା ନିଅ। 5 ଇନକ୍ୱାରି ବୌଦ୍ଧ ଜିଲ୍ଲାର ଲୋକମାନେ ଭୁଲ କରିଦେଲେ। ମୋତେ ଧର୍ମେନ୍ଦ୍ରକୁ କହିଲେ ଡଙ୍ଗା ଟିକେ ଆମକୁ ବ୍ୟବସ୍ଥା କର। ମୁଁ IOCକୁ କହିଲି ଡଙ୍ଗା ଟିକେ ବ୍ୟବସ୍ଥା କର। 50 ଲକ୍ଷ ଟଙ୍କା ନେବା ପାଇଁ ବି ସେଠିକାର ବ୍ୟବସ୍ଥା ରାଜି ନାହିଁ। କ'ଣ ପାଇଁ? ନରେନ୍ଦ୍ର ମୋଦିଙ୍କର ନାଁ ହେଇଯିବ। ଆପଣ କହୁଛନ୍ତି ଯେ ଆମ କାଳିଆଟା କିଷାନଠୁ ଭଲ, ଭଲ କଥା, ଓଡ଼ିଆ ଲୋକ ଲାଭ ପାଇବେ, ଅସୁବିଧା କ'ଣ ହେଲା? କିଏ ନିନ୍ଦା କରୁଛି ଆପଣଙ୍କୁ? ଯଦି ଆପଣଙ୍କର ଲିଷ୍ଟରେ 12 ଲକ୍ଷ ଲିଷ୍ଟ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଦେଖିଲେଣି କି? ପ୍ରଥମ ଫେଜ୍ର 12 ଲକ୍ଷ ଲିଷ୍ଟ 3 ଦିନ ପରେ ୱେବସାଇଟ୍ରୁ ଉଠିଗଲା। ଏଇପାଇଁ ମନ୍ତ୍ରୀମାନଙ୍କର ନାଁ, MLA ମାନଙ୍କର ନାଁ ଆପଣମାନେ ବାହାର କଲେ, ଆମେ ତ ବାହାର କରିନଥିଲୁ, ବାହାର କଲେ ଆପଣମାନେ, ଗଣମାଧ୍ୟମରେ ଆପଣମାନେ ହିଁ ଦେଖେଇଲେ ସେ ଲିଷ୍ଟ ନାହିଁ। ଚલો ଯେଉଁମାନଙ୍କୁ ଦେଲ ଦେଲ, ଆଜି ସୁଦ୍ଧା ତୁମେ ପାଖାପାଖି 29-30 ଲକ୍ଷ ଲୋକଙ୍କୁ ଯୋଡ଼ିଲଣି କାଳିଆରେ। ତୁମେ କହୁଛ କାଳିଆ ଆଉ କିଷାନ ଭିତରେ ଏତିକି ଫରକ, କାଳିଆରେ ଆମେ ସମସ୍ତଙ୍କୁ ରଖିଛୁ, ଭଲ କଥା। କିଷାନରେ ଭୂମିହୀନମାନଙ୍କର ନାଁ ସେଥିରେ ନାହିଁ, ଆମେ ସ୍ୱୀକାର କରୁଛୁ। କେତେ ଓଡ଼ିଶାରେ ଭୂମିହୀନ ଅଛନ୍ତି? ଆପଣ କହୁଛନ୍ତି 45-50 ଲକ୍ଷ ଲୋକ ଲାଭ ପାଇବେ ଆପଣ କାଳିଆରେ। ଆପଣ ପ୍ରଥମ ଫେଜରେ 3.5 ଲକ୍ଷ ଭୂମିହୀନକୁ ଦେଲେ ବୋଲି ଶୁଣାଯାଏ, ସଠିକ ସ୍ପଷ୍ଟତା ନାହିଁ, କାରଣ ତାଲିକା ନାହିଁ ଠିକସେ। ଯଦି ଆପଣଙ୍କ ପାଖରେ 5 ଲକ୍ଷ ଲୋକ ମ୍ୟାକ୍ସିମମ୍ ଓଡ଼ିଶାରେ ଭୂମିହୀନ ଥିବେ, 45 ଲକ୍ଷ ଲୋକ ନାମମାତ୍ର ଚାଷୀ, 0.1 ଏକରଠୁ ଆରମ୍ଭ କରି 5 ଏକର ପର୍ଯ୍ୟନ୍ତ ଅଛନ୍ତି, 45 ଲକ୍ଷ ଲୋକ ଥିବେ, ସମସ୍ତେ କିଷାନ ଯୋଜନାରେ ଲାଭ ପାଇବାର ଯୋଗ୍ୟ ହେବେ। ଆପଣ ଲିଷ୍ଟଟା କାହିଁକି ପଠାଉନାହାନ୍ତି? ଲିଷ୍ଟ କାହିଁକି ପଠାଉନାହାନ୍ତି? ଆପଣ ହିଁ ତ ଲିଷ୍ଟ ପଠାଇବେ। ଲିଷ୍ଟ ତ ଭାରତ ସରକାର ତିଆରି କରିବନି, ମୋଦିଙ୍କ ପଇସା ତ ଆସିବନି ଆପଣଙ୍କ ଲିଷ୍ଟ ବାହାରେ। ଲିଷ୍ଟ ପଠାଇବାରେ ଆପଣଙ୍କର କ'ଣ ପାଇଁ କୁଣ୍ଠା ଅଛି? ଆପଣ କାହିଁକି କିଷାନ ଯୋଜନାକୁ ନାପସନ୍ଦ କରୁଛନ୍ତି? ଆପଣଙ୍କ ଯୋଜନାକୁ ପସନ୍ଦ କରନ୍ତୁ, ମୁଁ ଆପଣଙ୍କ ଯୋଜନାକୁ ଭୁଲ ବୋଲି କହୁନି, ଲିଷ୍ଟ ଛାଡ଼ିକି। ଲିଷ୍ଟ ଆପଣ ଏପର୍ଯ୍ୟନ୍ତ ଠିକ୍ସେ ବନେଇ ନାହାନ୍ତି। ଆପଣଙ୍କର 12 ଲକ୍ଷ ଲୋକଙ୍କୁ ଦେଲା ପରେ ବି 76 ଲକ୍ଷ ଲୋକଙ୍କର ଆପ୍ଲିକେସନ ପଡ଼ିଛି। କୋଉଟା ଠିକ୍ କୋଉଟା ଭୁଲ ଏପର୍ଯ୍ୟନ୍ତ ଜଣାପଡ଼ିନି। ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କେହି କହିପାରୁନାହାନ୍ତି କୋଉମାନେ କାଳିଆରେ ବେନିଫିସିଆରୀ ହେଲେ। ଆପଣ ଆପଣଙ୍କ ଉଦ୍ଦେଶ୍ୟରେ ଯୋଡ଼ି ଚାଲିଛନ୍ତି, ଯୋଡ଼ନ୍ତୁ, ତାକୁ ବି ଚଳିବ। କିନ୍ତୁ ନରେନ୍ଦ୍ର ମୋଦି ଯେଉଁ 45 ଲକ୍ଷ ଲୋକଙ୍କୁ ଦେବେ ପଇସା, ଆପଣଙ୍କୁ ବାଧକ କାହିଁକି ସାଜୁଛନ୍ତି? ଏଇଟା ଆପଣଙ୍କର ଆମ ଉପରେ ଆପତ୍ତି। ନବୀନ କମ୍ ସେ କମ୍ ମୋଠୁ ମୋର ସମ୍ମାନନୀୟ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଲୋକ ତାଙ୍କୁ ବିଶ୍ୱାସ କରିକି ଚାରି ଚାରି ଥର ଆଶୀର୍ବାଦ କରିଛନ୍ତି। କମ୍ ସେ କମ୍ ଏ ଯେଉଁ ଢଗ ଯେଉଁ ଅଛି ତାକୁ ଟିକେ ଆଜି ମନେ ପକେଇବେ। କେତେବେଳେ ଆପଣଙ୍କ ଗୁମାସ୍ତା ମାନେ ତ ଓଡ଼ିଆ ବୁଝୁନଥିବେ, କିନ୍ତୁ ଟିକେ କାହାକୁ ବି ପାରିବେ ଟିକେ ପଚାରିକି ଆପଣ ଟିକେ ସାହାଯ୍ୟ ଯଦି କିଛି କରିପାରିବେ ଭଲ ହେବ। ସଉତୁଣୀ ମରିବା ଦରକାର, ଏଇଟା ତ ପକ୍କା। ସ୍ୱାମୀ ପଛେ ସ୍ୱାମୀ ମରିବା ଦରକାର, ସଉତୁଣୀକୁ ବିଧବା ହେବା ଦରକାର। ସଉତୁଣୀ ବିଧବା ହେବା ଧାର୍ଯ୍ୟ, ସ୍ୱାମୀ ପଛେ ମରୁ। ମୁଁ ତାକୁ ଯେଉଁ କୋଲୋକାଲ ଶବ୍ଦରେ କହିଲେ ପୁଣି ଆପଣମାନେ ମୋ ପଛରେ ପଡ଼ିଯିବେ। ସେମାନେ ଟିକେ ଛନ୍ଦି ହେଇଗଲି, କାରଣ ସେ ଏଇ ଭାଷାରେ ସାହିତ୍ୟରେ କିଏ କହେ କି ଢଗଟାକୁ ସେ ଆର ଭାଷାରେ କହନ୍ତି ସମସ୍ତେ। ସଉତୁଣୀ ବିଧବା ହେବା ଦରକାର, ସ୍ୱାମୀ ପଛେ ମରୁ। ନବୀନ ବାବୁଙ୍କର ଗୋଟିଏ କେବଳ କାମ ଅଛି, ନରେନ୍ଦ୍ର ମୋଦିଙ୍କୁ ଓଡ଼ିଆ ଲୋକମାନେ ଭଲ ପାଉଛନ୍ତି, ପ୍ରତିଦିନ ଭଲ ପାଇବାର ଇଣ୍ଡେକ୍ସ ବଢୁଛି। ଇଏ ସବୁ କଳ୍ପନା ନୁହେଁ, ଇଏ ବିଗତ 4 ବର୍ଷର 4.5 ବର୍ଷର କାମ କରାଯାଇଥିବାର ପ୍ରମାଣ। ଆପଣଙ୍କ ଅସହଯୋଗ, ଆପଣ ଅପାରଗ, ଆପଣ ସ୍ଥାଣୁ, ଆପଣ ସମ୍ବେଦନହୀନ, ଆପଣ ମିଛୁଆ, ଆପଣ ଭ୍ରଷ୍ଟାଚାରୀ। ଆପଣଙ୍କ ମନ ଭିତରେ ଅଛି ସଉତୁଣୀ ବିଧବା ହଉ, ସ୍ୱାମୀ ମରିଯାଉ, ନରେନ୍ଦ୍ର ମୋଦିଙ୍କର ନାଁ ଓଡ଼ିଶାରେ ନ ହଉ, ସେ ପାଇଁ ଆପଣ ଓଡ଼ିଶାର ବିକାଶକୁ ବାଟ ମରଣା କରେଇଛନ୍ତି, ପଥଭ୍ରଷ୍ଟ କରେଇଛନ୍ତି। ଓଡ଼ିଶା ବିକାଶ ହୁରୁଡ଼ି ଯାଇଛି ଆପଣଙ୍କ ରାଜନୀତି ଉଦ୍ଦେଶ୍ୟରେ। ଏ ଦୁଇ ଚାରିଟି ବିଷୟ ବିସ୍ତୃତ ଭାବେ ଥରେ, କାରଣ ଏ ପ୍ରସଙ୍ଗ ଆମେ ଚାହୁଁଛୁ ଏଥର ନିର୍ବାଚନରେ କେନ୍ଦ୍ରୀୟ ଅବହେଳା କଥା କୁହାଯାଉଛି। ମୁଁ ତଥ୍ୟ ପ୍ରମାଣ ଛାଡ଼ିକି ଆପଣଙ୍କ ପାଖେ ଯାଉଛି। ମୁଁ ଅପେକ୍ଷା ରଖିବି ଆପଣଙ୍କମାନଙ୍କ ମାଧ୍ୟମରେ ଓଡ଼ିଶା ୟାକୁ ବିତର୍କ କରୁ। ଆମେ ଭୁଲ କହିଥିଲେ ଆମେ ପୁଣି ଆପଣଙ୍କ ପାଖକୁ ଆସିବୁ, ଅଧିକା ପ୍ରମାଣ ନେଇକି ଆସିବୁ। ଯଦି ଏ କଥା ଗୁଡ଼ିକ ଭୁଲ ନ ହେଇଥିବ, ଏବେ ବି ଟାଇମ୍ ଅଛି। ମୁଁ ଆଜି ସକାଳେ ଅନୁରୋଧ କରିଥିଲି ଓଡ଼ିଶାର ମୁଖ୍ୟ ସଚିବଙ୍କୁ ଭେଟିବା ପାଇଁ। ଆପଣମାନଙ୍କ ଆଗରେ ପହଞ୍ଚିବା ପୂର୍ବରୁ ମୋର ଇଚ୍ଛା ଥିଲା ଥରେ ତାଙ୍କୁ ଶେଷ ଥର ପାଇଁ ମନେ ପକାଇବା ପାଇଁ, ତାଙ୍କ ସାଙ୍ଗରେ ହେଇଥିବା ଆଳାପ, ତାଙ୍କ ଉପସ୍ଥିତିରେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ହେଇଥିବା ଆଳାପ, 22-24 ଡିସେମ୍ବରରେ ପ୍ରଧାନମନ୍ତ୍ରୀଙ୍କର ସଭାକୁ ଫେରି ସାରିକି ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ଏକାଠି ହେଲୁ, ପୁଣି ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ମୁଁ ଅନୁରୋଧ କରିକି ଆସିଥିଲି, ଜାଗା ଦେବା ପାଇଁ ଆପଣ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ଜାଗା ଖୁବ୍ ଶୀଘ୍ର ଦେଲେ ଆମେ ଏବେ ଏବେ ପୁଣି ପାଇକ ବିଦ୍ରୋହର ସ୍ମାରକୀ ତିଆରି କରିବା ଉଭୟଙ୍କ ଆଗରେ। ମୁଁ ଚାହୁଁଥିଲି ଆଜି ସେ ମୋତେ ଟିକେ ଦେଖା କରିଥିଲେ ଆମେ ଆଉ ଟିକେ ଜାଣିଥାନ୍ତି ମୁଁ କେଉଁ ଯାଏ ଗଲା। ମୋ ପାଖରେ ଯାହା ମୋର ଅଫିସ କହିଲା, ସେ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କୁ ମୋତେ ଭେଟିବା ପାଇଁ ଅନୁମତି ପଚାରିଲେ। ମୁଖ୍ୟ ସଚିବଙ୍କୁ ମୁଁ ଅନୁରୋଧ କଲା ମୋର ଅଫିସ ଯେ ଆପଣ ସମୟ ଦିଅନ୍ତୁ, ମୁଁ ଭେଟିବା ପାଇଁ ଚାହୁଁଛି। ମୁଁ ଆଜି ଆସିଲି, କାଲି ରାତିରେ ପହଞ୍ଚିଲି। ମୁଁ ଆଜି ସକାଳେ 9ଟା ବେଳେ ଷ୍ଟେଟ୍ ଗେଷ୍ଟ ହାଉସ୍ ଗଲି। ମୁଁ ଅପେକ୍ଷା କଲି 2 ଘଣ୍ଟା, ଆପଣଙ୍କ ପାଖକୁ ଆସିବା ପୂର୍ବରୁ 2 ଘଣ୍ଟା ଅପେକ୍ଷା କଲି ମୁଖ୍ୟ ସଚିବଙ୍କୁ ଭେଟିବା ପାଇଁ। ଆସିଲେ ନାହିଁ। ସେଠି ସାମ୍ବାଦିକ ବନ୍ଧୁମାନେ କିଛି ବି ପଚାରିଲେ, ମୁଁ ଜାଣିନି କ'ଣ ପାଇଁ ଆସିଲେ ନାହିଁ। ପରେ ମୁଁ ଏଠି ଗାଡ଼ିରେ ଏଠିକି ଆସିଲା ମୁଁ ବୁଝିବା ପାଇଁ ଚେଷ୍ଟା କଲି କାହିଁକି ଆସିଲେ ନାହିଁ। କିଏ ଜଣେ କହିଲା, ମୁଁ ତାଙ୍କ କଥା ତ ହେଇନାହିଁ, କିଏ ଜଣେ କହିଲା ଯେ ସିଏ ମୋତେ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ମାଗିଲେ, ସେ ଫାଇଲଟା ସେଠି ଅଛି।